ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମା ରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି। ଏଇ ତ ଦୁନିଆ, କିଏ କାହାର, ବତି ଘର ଲୀନ ଭଙ୍ଗୁରଶୀଳ ଦୁନିଆ, ଏ ସମୟ ବଡ଼ ବଳବାନ। ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଉ ବିଳମ୍ବ କରିବାନି। ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆସନ୍ତୁ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତେବେ ଆଉ ବିଳମ୍ବ କରିବାନି। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରୀତିପଦ୍ମା ନାୟକ, ଘର ଜୟପୁର, ଛତିଆ କୁଣ୍ଡି କୁମୁଡ଼ା ଜୟପୁର। ମୋ ଶ୍ୱଶୁର
ଘର ଜୟପୁର। ଜୟପୁର କୋଉ ଜାଗା?
କୁମୁଡ଼ା ଜୟପୁର, ଛତିଆ ପାଖ କୁମୁଡ଼ା ଜୟପୁର।
କୁମୁଡା। ଆଚ୍ଛା, ଜୟପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ମୋ ଶ୍ୱଶୁରଙ୍କ ବିଷୟରେ ଗୋଟେ ବଡ଼ ଅନୁଭୂତି ଦେବି, ଯେଉଁଟାକି କାହା ଜୀବନରେ ଘଟି ନଥିବ, ଯେଉଁଟାକି ଆମ ପରିବାର ପାଇଁ ସେଇଟା ବଡ଼ ଦୁଃଖର ବିଷୟ ହେଇଯାଇଛି ଏବେ। ମୋ ଶ୍ୱଶୁରଙ୍କ ନାଁ ଅଜିତ କୁମାର ନାୟକ। ଦୀର୍ଘ 1.5 ବର୍ଷ ତଳେ ମୁଁ ଆସିଥିଲି ପୁରୀକି, ଗୋଟେ ଅନୁଭୂତି ଦେଇଥିଲି ମୋ ପୁଅ ବିଷୟରେ। ଆଜି ମୁଁ ସେଦିନ ମୋ ଶ୍ୱଶୁରଙ୍କୁ ସାଙ୍ଗରେ ଆଣିକି ଆସିଥିଲି, କିନ୍ତୁ ଆଜି ତାଙ୍କୁ ଆଣିନି, କାହିଁକିନା ସେ ଆଉ ଏ ଦୁନିଆରେ ନାହାନ୍ତି। କାରଣ ଅନୁଭୂତି ଯେଉଁ ଭଳିଆ ଅଛି ନା, ମୁଁ କହିପାରୁନି ବି ଆଉ ସହଜରେ, କାରଣ ତାଙ୍କୁ ବ୍ରୋନ୍ କ୍ୟାନ୍ସର ହେଇଯାଇଥିଲା। ତ ସେ ପୁରା ଲାଷ୍ଟ ଷ୍ଟେଜ୍ରେ ବି ଆମ ଜଗନ୍ନାଥ ଧାମକୁ ଆସିଥିଲେ, ଜଗନ୍ନାଥଙ୍କୁ ଦେଖିଥିଲେ, ଅବଢ଼ା ଖାଇଥିଲେ, ଯାଇଥିଲେ। ମୁଁ ତାର 15 ଦିନ ପରେ ମୋ ବାପ ଘରକୁ ପଳେଇଥିଲି। ମୁଁ ଯେଉଁଦିନ ମୋ ବାପ ଘରୁ ଆଇଲି, ତା ବାସି ଦିନ ମୋ ଶ୍ୱଶୁର ପୁରା ବେଡ଼୍ରେ ପଡ଼ିଯାଇଥିଲେ, ଆଉ ଉଠିବା ପରିସ୍ଥିତିରେ ନଥିଲେ। ସିଏ ଦୁଇ ପଦ କହିଥିଲେ ଯେ ମୋ ପରିବାର ଥିବ ମୁଁ ଦୁନିଆରୁ ଯିବି। ତାଙ୍କ ପାଖରେ ତାଙ୍କ ବଡ଼ ପୁଅ, ସାନ ପୁଅ, ମୁଁ, ମୋ ପୁଅ, ଗୋଟେ କଥାରେ ନାହିଁ ନା, ମୁଁ ମୋ ପରିବାର ସହ ଯିବି, ମାନେ ଦେଖିବି ଯିବି। ସେ ସେଇଆ କହିକି ଦୁନିଆରେ ଗଲେ। ଆଉ ଶେଷରେ ଗୋଟେ ପଦ କହିଲେ, ଜୟ ଜଗନ୍ନାଥ। କେଉଁ ଲୋକ ମଲା ବେଳେ ଶେଷ ଟାଇମ୍ରେ ଜୟ ଜଗନ୍ନାଥ କହିନଥାନ୍ତି, ସେ ମଣିଷ ଚିହ୍ନି ଜୟ ଜଗନ୍ନାଥ କହିଲେ। ଆଉ ସେ ପୁରା ବହୁତ ଭଲ ମଣିଷ। ଆଜି ମୁଁ ବେଶୀ କିଛି କହିବିନି, ଆଉ ମୁଁ ଯୋଡ଼ିଏ ବହି ଆଣିଛି, କେବଳ ନମିତା ମ୍ୟାମ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଏ ବହି ଯୋଡ଼ିଏ ତାଙ୍କ ପାଖରେ।
ମା, ତମେ ତମର ନିଜର ପରାକାଷ୍ଠା ବନେଇ କହିବା ପାଇଁ ଆସିଛ। ତମେ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଗୋଟେ ଆଗ କୁହ। ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆସିଛ, ଜାଣିବା ଦରକାର ଯେ ଆମେ କୋଉଠିକି ଆସିଛେ। ତାପରେ ତମେ ବହି ଦେଲ ସମସ୍ତଙ୍କ ଆଗରେ, ମୁଁ ରିକ୍ୱେଷ୍ଟ କରୁଛି, ସେଇଟା ତ ନିଜର ପରାକାଷ୍ଠା, ନିଜର ବଡ଼ିମା, ସେଇଟା ଛାଡ଼, ଆଗ ଅନୁଭୂତି କୁହ।
ଅନୁଭୂତି ଆଜ୍ଞା ମୋ ପୁଅ ବିଷୟରେ ବହୁତ ଅଛି। ମୁଁ ଗୁଣ୍ଡିଚା ବାହୁଡ଼ାକୁ ଆସିଥିଲି, ବାହୁଡ଼ା ଯାତ୍ରାରେ ମାଉସୀ ମା ମନ୍ଦିରରେ ମୋ ପୁଅକୁ ମୁଁ ହଜେଇ ଦେଲା ଭଳିଆ ଦେଇଥିଲି। ଜଗନ୍ନାଥ ପାଖରେ ଗୋଟେ କଥା କହିଥିଲି, ପ୍ରଭୁ ମୁଁ କାହାକୁ ଆଣିନି, କେବଳ ମୋ ପୁଅ ମୋ ସ୍ୱାମୀ ଆସିଛନ୍ତି, ଯଦି ନ ପାଇବି ନା ଏଇଠି ମୁଁ ଲୋକଙ୍କ ସାମ୍ନାରେ ଶୋଇପଡ଼ି ଲୋକଙ୍କ ପାଦ ତଳେ ମୋ ଜୀବନ ପଳେଇବ। ମୁଁ 15 ମିନିଟ୍ ଭିତରେ କହିକି 10-15 ମିନିଟ୍ ଭିତରେ ବସିଛି କାନ୍ଦି କାନ୍ଦିକି, ମୋ ପୁଅ ଡାକିଲା ମାମା ବୋଲି। ମୁଁ ସେଥିବେଳେ ଜାଣିପାରିଲି ନାଇଁ ପ୍ରକୃତରେ ଜଗନ୍ନାଥ ଅଛନ୍ତି। ସେଇଠୁ ଧୀରେ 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 ମୁଁ ଜଗନ୍ନାଥ ପ୍ରତି ଗୋଟେ ଭଲ ପାଇବା ବି ମୋର ବଢ଼ି ଯାଇଥିଲା। ସେଇଟା ମୋ ଜୀବନ ବହୁତ ବଡ଼ ଅନୁଭୂତି। ତାପରେ ମୁଁ ମଝିରେ ଥରେ ଆସିଥିଲି, କହିଥିଲି ସାମାନ୍ୟ ଗୋଟେ କଦଳୀ ପତ୍ରରୁ ମୋ ପୁଅକୁ ମୁଁ ପାଇଥିଲି ଏଇ ଜଗନ୍ନାଥଙ୍କ ଦୟାରୁ। ସେ ଅନୁଭୂତି ଆଜ୍ଞା ମୁଁ କହିଥିଲି, ଆଉ କହିବିନି। ଏବେ କେବଳ ମୋ ଶ୍ୱଶୁରଙ୍କ ଆତ୍ମାଙ୍କୁ ମୁଁ ଆଉ ମୁଁ କେଉଁ ଅନୁଭୂତି କହିବା ପରିସ୍ଥିତିରେ ନାହିଁ, କେବଳ ମୋ ଶ୍ୱଶୁରଙ୍କ ହାତ ଯୋଡ଼ି ଏଠି ନମସ୍କାର କରୁଛି ଆଉ ନମିତା ମ୍ୟାମ୍କୁ କହୁଛି କି ଆପଣଙ୍କ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆପଣ ବହି ଦିଟା ଦେବା ପାଇଁ କହିବା ପାଇଁ ଆସିଛନ୍ତି ଅନୁଭୂତିରେ ସାମିଲ ହେଇକି। ଚିନ୍ତା କଲେ ଆପଣ କେତେ ଲୋକ ଠିଆ ହେଇଛନ୍ତି। ଆମେ ବହି ଦିଟା ତ ଯାହାକୁ ବି ଦେଲେ ଆମର କ୍ୟାମେରା ଟିମ୍ ସେ ଦେଇଦେବେ।
ନା ଆଜ୍ଞା, ସେ ଇଏ
ଆପଣ ୟା ବିଷୟରେ ମୋତେ ଡେଫିନେସନ ଦେବା ଦରକାର ନାହିଁ। ବହିଟି ଆମେ ଦେଖିବୁ, ନିଶ୍ଚିତ ମ୍ୟାମଙ୍କ ପାଖକୁ ପହଞ୍ଚିଯିବ। କିନ୍ତୁ ଆପଣ ଯେଉଁ ଅନୁଭୂତିରେ ଆଣି, ଆପଣମାନଙ୍କୁ ବି ଅନୁରୋଧ, ଅନୁଭୂତିରେ ଏସବୁ କିଛି କରିବେନି। ଆପଣ ଆସିବେ, ଆମର ଅଛନ୍ତି କ୍ୟାମେରା ଟିମ୍କୁ ଦେଇପାରିବେ, ଯାହା ମ୍ୟାମ୍କୁ ଦେବା ପାଇଁ ବା ସାର୍ଙ୍କୁ ଦେବା ପାଇଁ ବା ଅଫିସକୁ ଦେବା ପାଇଁ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମୁଁ ଅନୁରୋଧ କରିବି ଆମର କ୍ୟାମେରା ଟିମ୍ କି ବହି ଦୁଇଟା ନେଇକି ଆରାମରେ ରଖିପାରିବେ, ମୁଁ ଦେଇଦେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ବୁଲିଲ ଆଗୁଆ ପଳେଇ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ମା ସିଧା ଚାହ, ଲୋକଙ୍କୁ ପଚାରିକି ଛାଡେ।
ହଁ, ମୋ ନାଁ ହେଉଛି କାଞ୍ଚନବାଳା ବୈଶାଖ। କାଞ୍ଚନବାଳା ବୈଶାଖ।
କୋଉଠୁ ଆସିଛନ୍ତି?
ଯୋଉଠୁ ଜିଲ୍ଲା କଟକ, ଆଉ ଘର ହେଉଛି ଇଏ ବେଣୀରାମପୁର, ଥାନା ହେଉଛି ନେମାଳ।
ବେଣୀରାମପୁର। ମୋର କାହିଁ ମନେ ପଡ଼ିଯାଉଛି, ପିଲାବେଳେ ଗୋଟେ ଅପେରା ପାର୍ଟି ଥିଲା, ବେଣୀରାମପୁର ଅପେରା, କଣ ସେଇଠି?
ହଁ। ସୁନାକରା ନନ୍ଦୀ, ସୁନାକରା ନନ୍ଦୀ।
ଆ ମା, ପୁରୁଣା ମାଟି ଲୋ ମୋ ମା ଲୋ। ହଉ, ଆ କଟକ କଳାକ୍ଷେତ୍ର। ଆଉ ଆଚ୍ଛା, ଆଉ କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ପୁଅ ବାହାଘର ହେଲା 4 ବର୍ଷ, ଆଉ ପିଲାପିଲି ହେଲାନି। ଆଉ ଦୁନିଆ ମେଡ଼ିସିନ ଖାଇ, ଦୁନିଆ ସେଠିଏ କଟକ ଯାଇ, ଦୁନିଆ ପ୍ରକାରେ ଦିନ ଦୁନିଆ କଟକ ଯାଇକି ପିଲାପିଲି ହେଲାନି। ସେଠୁ ସ୍ୱାମୀ ଚାଲିଗଲେ ନାତି ନାତୁଣୀ ନ ଦେଇକି। ତେଣୁକରି ସେଠୁ ଟିଭି ନଗଉ ନଗଉ ଜଗନ୍ନାଥ ଚ୍ୟାନେଲ ବାହାରିଲା। ସେଠୁ ମୁଁ ସେଠୁ କାଳିଆକୁ ଡାକି କାନ୍ଦିଲି, କାଳିଆରେ ଆଉ ମୋର କ'ଣ ନିସନ୍ତାନିଆ ଢିଅ ରହିବ, ଆଉ ତୁ କ'ଣ ଚାହିଁବୁନି, ବକଟେ ଦବୁନି? ଆଉ ସ୍ୱାମୀ ତ ଚାଲିଗଲେ, ବାହାଘର 4 ବର୍ଷ ହେଲାଣି, ନାତି ନାତୁଣୀ ହେଲାନି। ସେଠୁ କାନ୍ଦି କାନ୍ଦିକି ସବୁବେଳେ ଠାକୁରଙ୍କୁ ଡାକେ, ଆଣ୍ଠୁଆ ଗୋପାଳ ଜଗନ୍ନାଥ ଅଛନ୍ତି, ଆଉ ଡାକି କାନ୍ଦେ, କାନ୍ଦି କାନ୍ଦିକି ସେଠୁ ବକଟେ ଦେଲେ। ନାତୁଣୀ ଆଜି ଆଇଛି, ପତାକା ବାନ୍ଧିଛି, ନରେନ୍ଦ୍ର ପୋଖରୀ ନଣ୍ଡା କଲି, ଚୁଟି ପକେଇଲି। ଆଉ ମୁଁ କହିଲି ନାଇଁ, ଋଣ ସୁଝେଇ ଦିଅ, ଇଏ ଆଇଛି। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ବିଶ୍ୱାସ ରଖନ୍ତୁ, କାଳିଆକୁ ଡାକନ୍ତୁ, ଆଉ କାଳିଆ ସମସ୍ତଙ୍କ ମନ ବିଶ୍ୱାସ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସନ୍ଧ୍ୟା ହେଲେ, ସକାଳ ହେଲେ, ସବୁବେଳେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମାୟା ଉପରକୁ ଆଉ ଟିକେ ଆଡ଼ିକି ଆସ। ନା କୁହ।
ବାସନ୍ତୀ ମହାକୁଡ଼, ଭୁବନେଶ୍ୱର ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀ, ପୁଣି ମହାକୁଡ଼, ନନ୍ଦ ମହାକୁଡ଼ଙ୍କ ବଂଶଧର, ନନ୍ଦ ରାଜା। ଯାଅ, ବଢିଆ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ଭଉଣୀ ଦେହ ସିରିୟସ୍ ଥିଲା। ଡଙ୍ଗା ଭସା ପୂର୍ଣ୍ଣିମାରେ ମୋ ଭଉଣୀ ଦେହ ବହୁତ ସିରିୟସ୍ ଥିଲା। ଆମେ ପୁରୀ ଆସିପାରିବୁନି ବୋଲି କହିଲୁ। ତାପରେ ଭଉଣୀକି ମେଡ଼ିକାଲ ନେଲୁ। ଏବେ ଆଜି ବି ଭଉଣୀ ଗଲା, ନର୍ମାଲ ରିପୋର୍ଟ ବାହାରିଲା। ଆମେ 12ଟାରେ ହସ୍ପିଟାଲରୁ ଆସିଲୁ, 4ଟାରେ ପୁରୀ ଆସିଛୁ। ଜଗନ୍ନାଥ ମୋ ଭଉଣୀକି ଭଲରେ ରଖିଥାନ୍ତୁ, ସେଇଆ କହିବା ପାଇଁ। ଆଉ ମୁଁ ଠାକୁରଙ୍କୁ ତ ମାନିଛି, ଜଗନ୍ନାଥଙ୍କୁ ମାନିଛି ମୁଁ, ସେଥିପାଇଁ ଆସିଛି। ସାର୍, ଗୋଟେ ଛୋଟ ଜଗନ୍ନାଥଙ୍କୁ ମୁଁ ମାନିଛି। ମୋ ଭଉଣୀ ଦେହ ଭଲ ଅଛି, ଏବେ ପୁରା ନର୍ମାଲ ରିପୋର୍ଟ ଆସିଛି। ସେଥିପାଇଁ ଆମେ କାଳିଆକୁ ଦର୍ଶନ କରିବୁ ବୋଲି ଆଜି ଆସିଛୁ। ଆଉ ଭଉଣୀକି ସାଙ୍ଗରେ ନେଇକି ବୁଲି ଆସିଛୁ, କାଳିଆକୁ ଦର୍ଶନ କରିକି ଯିବୁ। ଆଉ ରାତି ହେଇଗଲା, 4ଟାରେ ବାହାରିକି ଆସିଲୁ ଭୁବନେଶ୍ୱରରୁ, ରାତି ହେଇଗଲା ଆମ ପାଇଁ। ଆଉ ସାର୍, ଗୋଟେ ଛୋଟ ଭଜନ, ଛୋଟ
ଭଜନ ପ୍ରୋଗ୍ରାମ ଇଏ ନୁହଁ ମା, ଇଏ କଣ ତମେ କଣ ଭଜନ? ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଧର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ବୈଦେଇ ସିଂ। ବୈଦେଇ ସିଂ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ବଳଦେବ ତୁଳସୀ କ୍ଷେତ୍ରରୁ।
ହଉ, କୁହ, ଅନୁଭୂତି କୁହ।
30 ବର୍ଷର କଥା କହୁଛି। 30 ବର୍ଷରେ ଥରେ ମୋ ଦେହ ପା ଭାରି ଖରାପ ହେଲା। ଆଉ ଆସିଲି 108 ବେଲପତ୍ର ଚଢ଼ିବା ମହାଦେବ ପାଖରେ ପଣ୍ଡିତ କହିଥିଲେ, ତମ ଏଠୁ ପୁରୀରୁ ଗୋଟେ ପଣ୍ଡିତ ଗଲା, କହିଲା ନାଇଁ, ତମେ ପୁରୀକି ଯାଅ, ପୁରୀରେ 300 ଟଙ୍କା ଖର୍ଚ୍ଚ ହେବ।
ମାଉସୀ, କେନ୍ଦ୍ରାପଡ଼ା କାହିଁ ଚାହୁଁଛ, ପୁରୀ କି ଚାହୁଁନ?
30 ବର୍ଷ 30।
ଏ ମାଉସୀ, କହିଲି ଯେ କେନ୍ଦ୍ରାପଡ଼ାକୁ ନ ଚାହିଁକି ଆଡ଼େ ବ୍ରହ୍ମଗିରି ଚାହିଁଲେଣି। ଆଉ ଯୁଆଡ଼େ କେନ୍ଦ୍ରାପଡ଼ା ରହିଲା ଆଡ଼େ ଏ ମଝିରେ ପୁରୀଟା ଅଛି ଏଇଠି ହେଲା। ସୁନା ମାଉସୀଟା ମୋର। ହଁ, ଘୋଡ଼ି ଗାଡ଼ି ହେଇକି ଅଛି। ଶୀତ ଅଛି, ଶୀତ ଦିନ, ଥଣ୍ଡା ଲାଗୁଛି। ହଁ, ଥଣ୍ଡା ଲାଗୁଛି ଟିକେ ଜଗି। ଆଉ କାନପଟି ଓଢ଼ଣା ରହିଛି ତ, ଏଇ କଣ ସମ୍ଭାଳିବ? ଏଇଟା ବା ପତଳାଟା, ଆଉ କାନରେ ଗୋଟେ ମଫଲର ଗୁଡେଇବୁ ନା ଆଉ। ହଉ, କହ, ଅନୁଭୂତି କହ।
30 ବର୍ଷ ସେଠୁ ଆସିଲି, ଆସିକିନି ଏଠି ବିମଳାଙ୍କ ପାଦୁକା ନ ଗାଧେଇଲି। ବସରେ ଆସିଲା ବେଳେ ରାତିରେ କ'ଣ ତ ଦୁର୍ଗା ମେଳା ଅଛି ଆମ ଘର ପାଖରେ, ଦୁର୍ଗା ମେଳା ଆମ ଘର ପାଖରେ ଅଛି। ଭାରି ଏକାଠି କ'ଣ ତ ରାତିରେ ଝାଞ୍ଜ ମୁଣ୍ଡ ବାଜିଲା। ଏଠୁ ଆସିକି ରହିଲୁ 3 ଦିନ, ଗୋଟେ ମୁଦି ବନ୍ଧ ପକେଇ 3 ଦିନ ରହିଛୁ ବଡ଼ ପଣ୍ଡା ଘରେ। ରହିକିନି ଭଲ ହେଇକି ଭଲ ହେଲା। ସେଇଦିନ ମୋ ଜ୍ୱର ଫର ନାହିଁ, ଦେହ ପା କିଛି ଭଲ ଇଏ, ଖାଲି ଗ୍ୟାସ୍ ଫ୍ୟାସ୍ ବାହାରୁଛି। ଆଉ 300 ଟଙ୍କାରେ ଇଏ ହେଇକି ଗଲୁ ଏଠି।
ଆଉ ରାତିରେ ଦୁର୍ଗା ମେଲାରେ ଭାରି, ଆମ ଦୁର୍ଗା ମେଲା ଭାରି ଝାଞ୍ଜ ମୁଦକ ବାଜିଲା। ମୁଁ ଆଙ୍କୁ କହିଲି, ତମେ ଚାଲ ଝରି ପୁରୀକି। ଆଉ ରାତିଆ ରାତି ଆସି ପୁରୀକି ଆସିଲୁ। ଆସି 3 ଦିନ ରହିକି ଗଲୁ। ଆଉ ଏଇସବୁ ଆଉ କ'ଣ ଆଉ ଅନୁଭୂତି କହିବି?
ନାଇଁ, ଆଉ କିଛି କହିବା ଦରକାର ନାହିଁ। ଗୋଟେ ଲକ୍ଷ୍ମୀ ପୁରାଣ ଧରିକି ଘରେ ଯାଇ ହୁଳହୁଳି ପକା ଯା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ସେ ଅଛନ୍ତି ଭକ୍ତ? ଦେଖି ଆଉ ଗୋଟେ ମୋଟା ମାଟି I, ପତଳା ମାଟି ଗଲା, ମୋଟା ମାଟି। ଏ ମା, ତମ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
ହାତ ତଳକୁ କରିଦେଲ।
ଜୟ।
କେନ୍ଦ୍ରାପଡ଼ା। ତମେ କଣ ଦି ଭଉଣୀ? ଟିକେ ବୁଲ। ହଁ, ଏ ମା ଆମର ରେଡି ଅଛି। ମା ଦମ୍ଭ ଅଛି। ଆଉ ହବ କେତେ? 80 କିଲୋ ଖଣ୍ଡେ ଅଛି ନା 90 କିଲୋ ଖଣ୍ଡେ ହବ?
ନା, 60 ଅଛି।
ମାତ୍ର 60? ନାଇଁ, ଏ ମା ଓଜନ ହେଇନି। ନା କଣ ମାଟା କହୁଛି କି 60 କିଲେ? ହଁ, ଆଉ ମୁଁ ପା 80 କିଲୋ ଅଛି।
ନା, ମୋର 60 ପ୍ରକୃତରେ ଅଛି।
60 କିଲୋ। ହଉ, ଆଚ୍ଛା ହଉ। ମା କେନ୍ଦ୍ରାପଡ଼ା ଆସିଛ, ନାଁ କଣ?
ମୋ ନାଁ ହେଉଛି କମଳା ସାମଲ।
କମଳା। ଏ ବଢିଆ ନାଁଟି ଆଉ, ମହାପ୍ରଭୁଙ୍କ ଘରଣୀ କମଳା। ନମସ୍ତେ କମଳା ମାଗ ସାଗର ଦୁଲଣୀ। ହଁ, ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୋର ବଡ଼ ପୁଅ ମୋତେ ଗୁଜୁରାଟ ନେଇଗଲା। ବଡ଼ ପୁଅ ଗୁଜୁରାଟରେ ଅଛି ଥିଲା, ମୋତେ କହିଲା, ମୋ ନେଇକି ଯାଇଥିଲା। ସେଠୁ କହିଲା, ବୋଉ ତୁ ଘରେ ବସିଲେ ତୋତେ ଭଲ ଲାଗିବନି ସବୁବେଳେ, ଆଉ ତୁ ଚାଲେ, ମୁଁ ତୋତେ ସବୁ ମନ୍ଦିର ଦେଖେଇ ଦେଇ ଆସିବି, ଆଉ ତୁ ତୋର ଯାଇକି ସେ ମନ୍ଦିରରେ ବୁଲାବୁଲି କରିବୁ। ସେଠୁ ତା ପରଦିନ ପୁଅ ଅଫିସ ପଳେଇଲା। ମୁଁ ତା ପରଦିନ ଗାଧେଇ ପାଧେଇକି ସବୁ ମନ୍ଦିର, ଗାୟତ୍ରୀ ମନ୍ଦିର, ଶିବ ମନ୍ଦିର ଏମିତି ବୁଲିବାକୁ ଗଲି। ତ ବୁଲିବା ଭିତରେ ମୁଁ ଆଉ ରାସ୍ତା ପାଇଲିନି ଗୁଜୁରାଟରେ ସବୁ।
ତମ ସାଙ୍ଗେ ପୁଅ ନଥିଲା କି?
ନା, ପୁଅ ଅଫିସ ପଳେଇଲେ ବା।
ପୁଅ ଅଫିସ ଗଲେ, ତମେ ଏକୁଟିଆ କହିଲେ ମୁଁ ବୁଲି ପକେଇବି।
ବୁଲିବି କହିଲା ତୁ।
ଭାରି ଦମ୍ଭ, କେନ୍ଦ୍ରାପଡ଼ାରୁ ଯାଇଛନ୍ତି ତ ଭାବିଲେ ଏ ତ ଆମ ବଳଦେବଜୀଙ୍କ ପାଖାପାଖି ଜାଗା ବୋଧେ ଆଉ। ହଁ, ତାପରେ?
ତାପରେ ମୁଁ ଦେଖିଲି ସବୁ ଗେଟ୍ ସମାନ ଦେଖାଯାଉଛି।
ସବୁ ଗେଟ୍ ସମାନ ଦେଖାଯାଉଛି। ହଁ, ତାପରେ?
ଗୁଜୁରାଟରେ ସବୁ ଗେଟ୍ ସମାନ ପୁରା। ମୁଁ ଭାବିଲି ସବୁ ତ ଗେଟ୍ ସମାନ, ଆଉ ମୁଁ କେମିତି ଘରକୁ ଯିବି? ମୁଁ ଆଉ ତାହେଲେ ପୁଅ ବୋଉଙ୍କ କି ଆଉ ଘରକୁ ଯିବାର ମୋର ପ୍ରଶ୍ନ ଉଠୁନି। ଏମିତି ଠିଆ ହେଇ କାନ୍ଦିକି ଜୟ ଜଗନ୍ନାଥ କହିକିଣି ସବୁବେଳେ ବୁଲିକିରି ସବୁ ଦେଖ ତ, ପ୍ରଭୁ ମୋତେ କେଉଁଠି ରାସ୍ତା ଦେଖା, ମୁଁ କ'ଣ ଏଇଠି ରହିଗଲି, ଆଉ କ'ଣ ମୋ ପୁଅ ବୋଉଙ୍କୁ ଦେଖିପାରିବିନି ନା ମୁଁ ଆଉ ଓଡ଼ିଶା ଯାଇପାରିବିନି? ଏମିତି ହେଲି।
ମାନେ କେତେ କଥା ମନେ ପଡ଼ିଯାଇଥିବ।
ବହୁତ କଥା ମନେ ପଡ଼ିଗଲା। ତାପରେ ସେଠୁ ଗୋଟେ ଗାଈ ମୋତେ ଖାଲି ରାସ୍ତା ଦେଖେଇ ଦେଖେଇ, ମୁଁ ଠାକୁର ଯେତେବେଳେ ଜୟ ଡାକୁଛି, ମୁଁ ଆଉ ଜାଣିପାରୁନି ଯେ ଇଏ ମୋତେ ପ୍ରଭୁ ଏଇ ରୂପରେ ଆଣିକି ଦେଖାଉଛନ୍ତି ବୋଲି।
ସେ ଗୋଟେ ଗାଈ ପଛ ଧରିଲ।
ଗାଈ ମୋ ପଛ ଆଗେ ଆଗେ ତାରେ ଯାଉଛି, ମୋତେ ଖାଲି ମୁଣ୍ଡ ହଲେଇ ହଲେଇକା ଯାଉଛି, ତୁ ଚାଲ। ମୁଁ କିନ୍ତୁ ଏତେ ଜୋରେ କାନ୍ଦୁଛି ଯେ ଠାକୁରଙ୍କୁ ଡାକୁଛି, ମୁଁ କିନ୍ତୁ ତା କଥା ବି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ତାପରେ ସେଠୁ ମୋତେ ଫଲୋ କରିକି ଗୋଟେ ଅଟୋବାଲା ସେଠି ଠିଆ ହେଇଥିଲା। ଏ ମାଟି ଏଠି କାନ୍ଦୁଛି କାହିଁକି, କ'ଣ କରୁଛି? ସେଠୁ ମୋତେ ହାତ ଠାରିକି ଡାକିଲା। ମୋତେ ଯେତେବେଳେ କହନ୍ତି ବୁଡ଼ିଗଲା ବେଳେ ଗୋଟେ କୁଟାଖିଆକୁ ଆଶ୍ରୟ ଥାଏ, ମୁଁ ସେଠୁ ସେ ଅଟୋବାଲା ପାଖକୁ ଗଲି। କହିଲା, ଆପକା ଦେଶ? ମୁଁ କହିଲି, ଆପକା ଦେଶ ହେଉଛି ଓଡ଼ିଶା ଦେଶ। ନା ଆଉ ଆପକାର କିଆ? ମୁଁ କହିଲି, ଘର ମେ ନେଇ ପାୟା, ଘର ମେ।
ଯାହା ଯେମିତି ହିନ୍ଦୀ ଆସିଲା ତାକୁ କହିଦେଲ, ବୁଝେଇଦେଲ।
ହଁ, ତାହେଲେ ଆଉ କରାଯିବ କ'ଣ? ମୁଁ କହିଲି, ମୁଁ କିଛି ନା। ଆପଣଙ୍କ ପାଖରେ ଫୋନ୍ ଅଛି? ମୁଁ କହିଲି, ନା, ମୋ ପାଖରେ ବି ଫୋନ୍ ନାହିଁ। ନା ଆଉ ତାହେଲେ ହେବ କ'ଣ ଆଜ୍ଞା? ବର୍ତ୍ତମାନ ତୁମେ ବହୁତ ଅସୁବିଧାରେ ପଡ଼ିଯାଇଛ।
ଠିକଣା ମନେ ଥିଲା ତ କୋଉଠିକି ଯିବ ନା ଯାଇ ଠିକଣା ମନେ ନାହିଁ?
ତାଇ ବି ମୁଁ ଜାଣିନି, ପୁରା ମୂର୍ଖ କହିଲେ ଚଳେ ଆଉ।
ଆଚ୍ଛା, ହଁ, ତାପରେ? ମୁଁ କାଇଁ ସେମିତି କଣ ହଉନି, ଏମିତି ବେଳେ ବେଳେ ହୁଏ। ହଁ।
ତାପରେ ସେଠୁ ମୋର ଯେଉଁ ମନି ପର୍ସରେ ପଇସା ପତ୍ର ରଖେ, ସେ ମନି ପର୍ସଟା ଖେଳେଇଲାକୁ ଆମ ଗାଁର ଜଣେ ଅଙ୍ଗନବାଡ଼ିର ଫୋନ୍ ନମ୍ବରଟି ଅଛି।
ଆରେ ବାহ।
ସେଠୁ ସେ ଫୋନ୍ ନମ୍ବରଟି କ'ଣ କଲି, ମୁଁ ସେ ଅଟୋବାଲାକୁ ଦେଇଦେଲି। ଅଟୋବାଲା ସେଠୁ ଫୋନ୍ ତା ଫୋନ୍ରେ ଫୋନ୍ କରିକି କହିଲା, ଆପଣ କଥା ହୁଅନ୍ତୁ। ମୁଁ ସେଠୁ କଥା ହେଲାକୁ ଆମ ଗାଁର ଅଙ୍ଗନବାଡ଼ି ବାଲା ଧଇଲା। ସେଠୁ ମୁଁ କହିଲି, ଆଉ ଯେଉଁ ମାତା
ମାନେ ଅଙ୍ଗନବାଡି ଦିଦି ଧଇଲେ। ଆଜ୍ଞା, କଣ ଅଙ୍ଗନବାଡି ବାଲା ଧଇଲେ କହିଲା ବେଳକୁ କେତେ ଜଣ ଅଙ୍ଗନବାଡି ଦିଦି କଣ ଏମିତି କଣ?
କଥାଟା ଅଙ୍ଗନବାଡ଼ି ଦିଦି ଧଇଲେ ଯେମିତି, ସେଠୁ ମୁଁ କହିଲି, ଏମିତି ମୁଁ ବହୁତ ଅସୁବିଧାରେ ପଡ଼ିଛି, ଆଉ ଆମ ଗାଁରେ ମୋର ଯେଉଁ ଦିଅର ପୁଅ ଅଛି, ତାଙ୍କୁ କହିଦେବୁ ଯେ ତୋ ବଡ଼ ବୋଉ ଏଇ ଜାଗାରେ ହଜିଯାଇଛି, ଆମ ବଡ଼ ବୋଉ କତିକି ସେ ଫୋନ୍ କରିବେ।
ହଁ, ହେଲା, ତମେ କହିଦେଲ, ସେ କହିଦେଲା, ସେ କହିଦେଲା।
ହଁ, ସେ କହିଲା ପରେ ସିଏ ସେଠୁ ଫୋନରେ ଆମ ବୋହୂ କତିକି ଯେତେବେଳେ ଫୋନ୍ ଆସିଲା, ବୋଉ ସେଠୁ
ତମ ପୁଅ ବୋହୂ ନମ୍ବର କଣ ତାଙ୍କ ପାଖେ ଥିଲା?
ମୋ ପୁତୁରା କତିରେ ଅଛି ନା ମୋ।
ଓ, ସିଏ ପୁତୁରାକୁ କହିଦେଲେ। ଆଚ୍ଛା, ବଢିଆ, ଚେନ୍ଟା ଭଲ କାମ ଦେଲା।
ହଁ,
ହଁ।
ପୁତୁରାକୁ ସେଠୁ କହିଦେଲା ପରେ ପୁଅ ସେଠୁ ଆସିକି ଭାଉଜଙ୍କୁ ଫୋନ୍ କରି କହିଲେ ଯେ ଆଉ ବଡ଼ ବୋଉ ତ ହଜିଯାଇଛି, ଆଉ ଏଇଭଳିଆ ବିପଦରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଆମ ବୋଉ ରୋଷେଇ କରୁଥିଲା, ମୋଟର ସାଇକେଲ ଧରି, ତାଙ୍କର ଅଛି ଯେଉଁ କ'ଣ ସ୍କୁଟି ଧରିକି, ସିଏ ସବୁ ଜାଣିଯାଇଛି ବହୁତ ଦିନ ରହିବ, ସବୁ ଗଳି ଏକା ବୁଲି ବୁଲିକିଣି ସବୁ ଖୋଜିଲେ। ଖୋଜିଲା, ମୁଁ ମୋର ସେଇ ଅଟୋବାଲା ପାଖରେ ଠିଆ ହେଇକି ଆଉ ବହୁତ ଜୋରରେ କାନ୍ଦୁଛି।
ତାକୁ ଯେମିତି ଦେଖିଛି, ମୁଁ ଆହୁରି ବହୁତ ଜୋରରେ କାନ୍ଦିଲି। ମୋତେ ଦେଖି ସେଇଠୁ ଆମ ବୋହୂ କୁଣ୍ଢେଇ ପକେଇଲା, କହିଲା, ତମେ ବାଟ ପାଇଲ? ମୁଁ କହିଲି, ନା। ସେଠୁ ସେ ଅଟୋବାଲା ଆମ ବୋହୂକୁ ବହୁତ କଥା
ସେ ତାର କହିଲା ଯେ ଇଏରେ ଆଉ ତାଙ୍କର କଥା ହେଲା ଯେ ଗୋଟେ ମାଟା ଅଛି ନା।
କହିଲେ, ତମେ ଏମିତି ପରିସ୍ଥିତିରେ ତମ ଶାଶୁକୁ କେମିତି ପଠେଇଦେଲ, ସେମାନେ କିଛି ଜାଣିନାହାନ୍ତି। ତାପରେ ଆମ ବୋହୂ ଘରକୁ ନେଇକି
ମହାପ୍ରଭୁଙ୍କ ଦୟାରୁ ମିଳିଗଲେ, ଘରକୁ ଗଲେ। ଜୟ ଜଗନ୍ନାଥ ଟିଭି ଦେଖ।
ବହୁତ। ମୁଁ ସବୁବେଳେ ଉଠିଲେ ତ ସକାଳୁ ଆଗେ ଟିଭି ଲଗେଇବି। ହଁ, ଇଷ୍ଟଭୂତି ସାରିବି ତ ମୋର ଟିଭିଟା ହେଲା ଆଗ।
ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ନିଅ, ଘରେ ପଢିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କଣ ବୈଷ୍ଣୋ ଦେବୀରୁ ଫେରିଲା ଭଳିଆ ଲାଗୁଛନ୍ତି ମା ଆମର। ଆଚ୍ଛା, ହଉ, ମା ନାଁ କଣ?
ସଙ୍ଗୀତା ପଣ୍ଡା।
ସଙ୍ଗୀତା ପଣ୍ଡା, ଘର?
ଆମର ଛତିଶଗଡ଼, ଶାଶୁଘର।
ଛତିଶଗଡ଼ ଶାଶୁଘର, ଆଉ ବାପଘର?
ବ୍ରହ୍ମପୁର।
ବାପଘର ବ୍ରହ୍ମପୁର, ଶାଶୁଘର ଛତିଶଗଡ଼। ଆଉ ଓଡ଼ିଆ ତ ପୁରା ଏକଦମ। ସେ ହିନ୍ଦୀ ନୁହଁ ମ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ମୋର ଶ୍ୱଶୁରର ଦେହ ଖରାପ ଥିଲା 2019ରେ। ତ ଆମେ ବିଳାସପୁର ଧରିକି ଯାଇଥିଲୁ ଶ୍ୱଶୁରଙ୍କୁ, ମାନେ ତାଙ୍କର ଟେଷ୍ଟ ହେଉଛି ତ ଆମେ ଧରିକି ଯାଇଥିଲୁ। ତ ଗଲା ପରେ ସବୁ ଟେଷ୍ଟ ହେଲା, ହାର୍ଟ ତାଙ୍କର ଟେଷ୍ଟ ହେଲା। ଟେଷ୍ଟ ହେଲାରେ ଡକ୍ଟର କହିଲେ ନା କ'ଣ ତାଙ୍କର ହାର୍ଟ ବିଟ୍ଟା ପୁରା କମ୍ ହେଇଯାଇଛି ଆଉ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। ତ ଆମେ ପୁଅ ବୋହୂ 2 ଜଣ ଧରି ଯାଇଥିଲୁ, ଘରେ ଆଉ ସମସ୍ତେ ଥିଲେ। ତ ସମସ୍ତେ କହିଲେ, ଆମେ ତାରେ ଇଏ ଫୋନ୍ କଲେ, ମୋର ବର ଫୋନ୍ କଲେ ଘରକୁ, ଆଉ ଏମିତି ଏମିତି କଥା, ଆଉ କ'ଣ କରିବା? ତ ସମସ୍ତେ କହିଲେ ତମେ ତ ଟେଷ୍ଟ କରିବାକୁ ନେଇଥିଲ, ଆଉ କାହିଁକି ଡକ୍ଟର ଏମିତି କହିଲେ? ତ ଆମେ କହିଲୁ ଆମେ ତ ଜାଣିନୁ, ଆଉ ବାବାଙ୍କର ହାର୍ଟ ବିଟ୍ଟା 20କୁ ପଳେଇ ଆସୁଛି, ଆଉ ନିହାତି 60 ଦରକାର, କ'ଣ କରିବା? ତ ସେମାନେ କହିଲେ ଆମେ ଚିନ୍ତା କରିକି କହୁଛୁ, ଟିକେ ତମେ ଜଗ। ତ ଆମେ ଜଗିଲୁ, ସାର୍ଙ୍କ ସହିତ କଥା ହେଲୁ। ସାର୍ ଆଉ ଘରେ ଏମିତି ଏମିତି କହୁଛନ୍ତି, ଯେଉଁଟାକି ତମେ ଧରିକି ଯାଇଥିଲ, ସାଙ୍ଗେ ସାଙ୍ଗେ କେମିତି ଅଚାନକ ସେଇଟା ଗୋଟେ ହେଲା, ଆଉ କ'ଣ କରିବା? ସମସ୍ତେ ଡରି ଯାଇଛନ୍ତି ସାର୍, କ'ଣ କରିବେ ଯିବା? ତାରେ ଜଗିଲା ପରେ ସମସ୍ତେ ଘରୁ ଫୋନ୍ କଲେ ଯେ ନାଇଁ ନାଇଁ, ଆଉ ତମେ ଯେମିତି ହେଲେ ସାର୍ ସହିତ କଥା ହେଇକିରି ଟିକେ ରଖିଦିଅ କାଲିଟା, ଆମେ ସମସ୍ତେ ପହଞ୍ଚିଲା ପରେ ବାବାର ଅପରେସନ୍ କରିବା। ଆମେ ସେ କଥା ଡକ୍ଟରଙ୍କୁ ବି କହିଲୁ। ଡକ୍ଟର କହିଲେ ନାଇଁ, ସେମିତି ହେବନି, ଯଦି କରିବାର ଅଛି ତାହେଲେ ତମେ ଶୀଘ୍ର କର, ନହେଲେ କିଛି ମଧ୍ୟ ହେଇପାରିବ। ଏମିତି କହିଲା ପରେ ଘରକୁ ଫେରେ ଫୋନ୍ କରାହେଲା। ଘରକୁ ଫୋନ୍ କରାଗଲେ ସେମାନେ କହିଲେ ହଉ କର, ଆମେ ରାତି ଟ୍ରେନରେ ବାହାରୁଛୁ, ସକାଳେ ପହଞ୍ଚିଯିବୁ। କହିଲା ପରେ ଅପରେସନ୍ ଥିଏଟରକୁ ଗଲେ, ଅପରେସନ୍ ହେଲା। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ବହୁତ ଧ୍ୟାନ କରୁଥିଲି। ମୁଁ ଯେବେଠୁ ଜାଣିବାର ହେଇଛି, ଯେଉଁ ପଞ୍ଚମ ଷଷ୍ଠ ପଢ଼ିଲାଠୁ ମୁଁ ସବୁବେଳେ ମୋ ମା ବାପା ଜଗନ୍ନାଥଙ୍କର ସବୁବେଳେ ସେମାନେ ସେବା କରନ୍ତି, ତାଙ୍କେ ସବୁବେଳେ ତାଙ୍କ ଧ୍ୟାନରେ ରୁହନ୍ତି। ଆମକୁ ସେଇ କଥା ବି ଶିଖେଇଛନ୍ତି। ଆମେ ରାତି ଦିନ 24 ଘଣ୍ଟା ଜଗନ୍ନାଥଙ୍କୁ ହିଁ ଧ୍ୟାନ କରୁଛୁ ସବୁବେଳେ। ତ ମୋ ଶାଶୁ ଘରେ ମଧ୍ୟ ମୁଁ ସେଇ ଜିନିଷ ହିଁ କରେ। ତ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କାହିଁକି ସିଏ ମୋର ବାପା, ସିଏ ମୋର ଭାଇ, ମୋର ସବୁକିଛି ସିଏ। ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ତ ଯେତେବେଳେ ଡକ୍ଟର କହିଲେ, ମୁଁ ଧ୍ୟାନ କଲି। ଧ୍ୟାନ କଲା ପରେ ବାବାଙ୍କୁ ନେଲେ, ମୁଁ କାନ୍ଦୁଥାଏ ବସିକିରି, ହେ ଭଗବାନ, କିଏ ନାହିଁ, ତମେ ଆଗ ଆମ ପାଖରେ ଅଛ, ଆମ ବାବା କେମିତି ଅପରେସନ୍ ହେଇକିରି ସକ୍ସେସ୍ ହେଇ ଭଲରେ ପଳେଇ ଆସିବେ। ଆଉ ଭଲରେ ପଳେଇ ଆସିଲେ କେବେ ନା କେବେ ମଧ୍ୟ ତାଙ୍କୁ ଧରିକି ଆମେ ସମସ୍ତେ ପରିବାର ଯୋଉ ଦର୍ଶନ କରିକି ଆସିବୁ। ତାରେ ବାବାଙ୍କର ଅପରେସନ୍ ଭଲ ହେଇଗଲା, ମାନେ ଭଲରେ ଭଲରେ ହେଇଗଲା। ଆଉ ଆସିଲା ପରେ ଡକ୍ଟର ମଧ୍ୟ ଡାକିଲେ, କଥାବାର୍ତ୍ତା ହେଲେ। ସକାଳକୁ ମୋ ଶାଶୁ, ମୋ ନଣନ୍ଦ ସମସ୍ତେ ପହଞ୍ଚିଲେ, ଦିଅର ସମସ୍ତେ ପହଞ୍ଚିଲେ, ଦେଢ଼ଶୁର ସମସ୍ତେ ପହଞ୍ଚିଲେ, ଦେଖିଲେ, ଖୁସି ଲାଗିଲା। ମାନେ ଜଗନ୍ନାଥଙ୍କର ଏମିତି ମହିମା, ଏମିତି କରୁଣା ଅପାର ମହିମା, ଯିଏ ଅନ୍ତର ଭିତରେ, ଯିଏ ଧ୍ୟାନରେ, ଯିଏ ରକ୍ତ ସହିତ ତାଙ୍କ ସହିତ ମିଶେଇ ଦେଇଛି ତାଙ୍କର ମହିମାଟାକୁ, ସିଏ ଜାଣିବ ତାଙ୍କ ବିଷୟରେ କ'ଣ। ଆଉ ଆମର ନମିତା ଅପା ଯେଉଁ ଏଇ ଜିନିଷଟା କରିଛନ୍ତି, ତାଙ୍କକୁ ତ ବହୁତ ବହୁତ ଧନ୍ୟବାଦ। କାହିଁକି ଏଇ ଜିନିଷ ଲାଗିରେ ଭାରତ ବାହାରେ ମଧ୍ୟ ପ୍ରଚାର ହେଇଗଲାଣି ଯେ ଆମର ଜଗନ୍ନାଥ ଧାମର ମହିମାଟା କ'ଣ। ସମସ୍ତେ ଖୁସି ହେଉଛନ୍ତି, ଆଉ ଯିଏ ଯେଉଁ କଥାଟା ମାନୁଛନ୍ତି କି ବିଶ୍ୱାସ କରୁଛନ୍ତି, ଯେଉଁଟା ମାଗୁଛନ୍ତି ସେଇଟା ପୂରଣ ହେଉଛି। ଆଉ ମୁଁ ମଧ୍ୟ ବିଶ୍ୱାସ ରଖିଛି, ଯଦି ବଡ଼ ବଡ଼ କାମରୁ ମୁଁ ସଫଳ ହେଇଛି, ତ ମୋର ବି ଭଗବାନ ଆଜି ଗୋଦି ଭରି ନାହାନ୍ତି, ନିଶ୍ଚିତ ଭାବେ ମୋତେ ପୁଅ ଝିଅ ଦେବେ। କାହିଁକି ସିଏ ମୋର ସବୁ କିଛି, ତ କାହିଁକି ସିଏ ମୋତେ ଦେବେନି? ସିଏ ମୋତେ ନିଶ୍ଚିତ ଭାବେ ଦେବେ। ମୁଁ ସେ ଭରସା ରଖିଛି, ବିଶ୍ୱାସ ରଖିଛି। ଆଉ ମୁଁ ଏ ଜଗନ୍ନାଥ ଧାମର ହିଁ ସନ୍ତାନ, ଆଉ ମୁଁ ଏ କେବେ ମଧ୍ୟ ଛାଡ଼ି ପାରିବିନି। ଆଉ ଭଗବାନଙ୍କୁ ଏତେ ସମସ୍ତେ ପ୍ରେରଣା ସହିତ ଆଉ ନିଜର ଧ୍ୟାନ ସହିତ ସମସ୍ତେ ଡାକ ଜଗନ୍ନାଥଙ୍କୁ, ନିଶ୍ଚିତ ଭାବେ ଜଗନ୍ନାଥ କାହାର ଦୁଃଖକୁ କେବେ ଆଣି ନାହାନ୍ତି, ସମସ୍ତଙ୍କର ପୂରଣ କରିଛନ୍ତି, କରିବେ। ଆଉ ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆଉ ସମସ୍ତେ ପ୍ରିୟର ପାତ୍ର ହେଇ ତାଙ୍କର ଉପରେ ଧ୍ୟାନ ରଖନ୍ତୁ। ଆଉ କାହାର ବି ଦେହ ଖରାପ ହେଉଛି, ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ତାଙ୍କେ ସବୁ କରୁଣା, ମାନେ ସବୁ କିଛି ବିପଦରୁ ତାଙ୍କେ ପାର କରିବେ।
ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଲାଣି।
14 ବର୍ଷ। ଚିନ୍ତା କରନି, ତଥାପି ଭରସା ରଖ, ଚିନ୍ତା ନାହିଁ। ହେଲା କି ବେଳେ ବେଳେ ଏମିତି ହୁଏ।
ଆଉ କେତେ କ୍ଷେତ୍ରରେ 19-20 ବର୍ଷରେ ମଧ୍ୟ ହେଇଛି। ଆମେ ଏଇଠି ବି ଭକ୍ତମାନେ ନିଜ ନିଜର ଅନୁଭବର କଥା କହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଜଣେଇକି ଦର୍ଶନ କରିସାରିଛ?
ନାଇଁ, ଆଜି ତାଙ୍କର ଟ୍ରେନିଂ ଅଛି ନା, ଆଜି ସକାଳ 8ଟାରେ ଆସିକି ପହଞ୍ଚିଲୁ। ଟ୍ରେନିଂ ପଳେଇଥିଲେ, ତାର ଦୁଇ ଟାଇମ୍ ଟ୍ରେନିଂ ହେଲା। ହେଲା ପରେ ଆମେ ଆସିଲୁ 5:30 6ଟା ହେଇଗଲାଣି। ଆଳତୀ ଦର୍ଶନ କଲୁ, ଆଉ ସକାଳ ଦର୍ଶନ ହେଇନି, ଆଉ ମୁଁ କରିବି। ଏଠି ଆମେ 7 ଦିନ ଆଜି ରହିବୁ।
ଏବେ 7 ଦିନ ଅଛନ୍ତି ପୁରୀରେ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ହେଲା, ତାଙ୍କୁ ଜଣେଇକି ଯାଆନ୍ତୁ। ଏ ଦୁଆରୁ କେହି ଖାଲି ଯାଇନାହାନ୍ତି। ଆଉ ମହାପ୍ରଭୁ ନିଶ୍ଚିତ ଆଉ ଥରକୁ ଆସିଲା ବେଳକୁ ହସି ଖୁସିକିରି ଆସିବ, ଏମିତି ଖୁସି ଦେବେ। ଆଉ ହଁ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ୟା ଉପରକୁ ଆସ।
ଜୟ ଜଗନ୍ନାଥ।
ନା କୁହ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ସରାଗପାଟଣା ଭାପୁର।
ସରାଗପାଟଣା ଭାପୁର। କ'ଣ ରହିଛି ଅନୁଭୂତି?
ଆକ୍ଚୁଆଲି ମୁଁ ଯେତେବେଳେ ଏବେ 7 8 4 5 ମାସର କଥା କହୁଛି, ମାନେ ଡିସେମ୍ବର ହେଇଗଲା, ଡିସେମ୍ବରରୁ ଏପ୍ରିଲ ମାସ କଥା କହୁଛି। ସେତେବେଳେ ମୁଁ ଜଷ୍ଟ ଆସିଥିଲି ଭଉଣୀ ଘରକୁ, ଭଉଣୀ ଘରୁ ଆସିଥିଲି, ଭଉଣୀ ଘରୁ ବୁଲିକି ଯାଉଥିଲି। ତାପରେ ଭାଇଙ୍କର ସେତେବେଳେ ଜଷ୍ଟ ଟିକେ ଆରମ୍ଭ ହେଇଥିଲା ତାଙ୍କର ଜଣ୍ଡିସ୍। ଜଣ୍ଡିସ୍ ଆରମ୍ଭ ହେଲା ପରେ ସେ କିଛି ଜାଣିପାରିଲେନି, 4 ମାସ ହେଇଗଲା। ତାପରେ ଏପ୍ରିଲ ମାସରେ ମୋତେ ଫୋନ୍ କଲେ ଯେ ଜଣ୍ଡିସ୍ ଭଲ ହେଉନି, ଆଉ କ'ଣ କରିବା। ତାପରେ ମୁଁ ତାଙ୍କୁ ତୁରନ୍ତ କହିଲି ମେଡ଼ିକାଲ ନେଇକି ଯା। ସେତେବେଳେ ମୁଁ ଏପ୍ରିଲ ମାସରେ ଥାଏ, ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଥାଏ, ମୁଁ ରାମନବମୀରେ ଥିଲି। ନାନୀ ମୋତେ ଫୋନ୍ କଲା, ଭାଇଙ୍କର ଦେହ ସିରିୟସ୍, ଆଉ ମୁଁ କିଛି କରିପାରିବିନି। ତାପରେ ଯେତେବେଳେ ଡକ୍ଟର ପାଖକୁ ନେଇଗଲେ, ତାଙ୍କର ବାହାରିଲା ଯେ ତାଙ୍କ ପେଟରେ ହେଇଛି ଷ୍ଟୋନ୍ ହେଇଛି। ଆଉ ଡକ୍ଟର କହିଲେ ଷ୍ଟୋନ୍ ହେଇକି ସେଇଟା କ୍ୟାନ୍ସର ହେଇଯାଇଛି। ମାନେ ମୁଁ ସେତେବେଳେ ଭଗବାନ, ନାନୀ ପୁରା କାନ୍ଦୁଥାଏ, ଭଗବାନଙ୍କୁ ମୁଁ ସେତେବେଳେ ଡାକୁଥାଏ। ମୁଁ ଯେହେତୁ ରାମନବମୀରେ ଥିଲି, ଆଉ ନାନୀ ମୋତେ କହୁଥିଲା ତୋର ଉପସ୍ଥିତି ମୋର ନିହାତି ଜରୁରୀ। ଆଉ ସେତେବେଳେ ଭଗବାନଙ୍କୁ ଡାକୁଥିଲି ଯେ ମୁଁ ତ ଏଠୁ ଛାଡ଼ିକି ଯାଇପାରୁନି, ଭଉଣୀ ପାଖରେ କେମିତି ଠିଆ ହେବି। ଆଉ ଜଗନ୍ନାଥଙ୍କୁ ଡାକୁଥାଏ, ତୁ ଯଦି ସତରେ ମାନେ ଭାଇ ଭଳିଆ ହେଇଥିବୁ ତାହେଲେ ମୋ ଭଉଣୀ ପାଖରେ ଯାଇକି ନିଶ୍ଚୟ ଠିଆ ହେବୁ। ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ତୁଳସୀ ସେଇ ଜଗନ୍ନାଥଙ୍କ ନାଁରେ ଶ୍ରୀରାମଙ୍କୁ ଚଢ଼େଇଲି ଯେ ଭାଇଙ୍କୁ ମୋର ଯେମିତି ଭଲ କରିକି ଛାଡ଼ିବୁ। ତାପରେ ଡକ୍ଟରଙ୍କର ଅପରେସନ୍ ପୁରା 12 ଘଣ୍ଟା ହେଲା। 12 ଘଣ୍ଟା ହେଲା ପରେ ଭାଇ ଅପରେସନ୍ ଥିଏଟରରୁ ଆସିଲେ। ସେତେବେଳକୁ ମୁଁ ଯାଇକି ଭଉଣୀ ପାଖରେ ପହଞ୍ଚି ଯାଇଥିଲି, ଆଉ ଅପରେସନ୍ ସକ୍ସେସ୍ ହେଇଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ବଟ୍ କେମୋ ନେଉଛନ୍ତି, ବଟ୍ ବହୁତ ସୁସ୍ଥ ଅଛନ୍ତି। ଆଉ ମୋତେ ଏତେ ଖୁସି ଲାଗିଲା ଯେ ଜଗନ୍ନାଥଙ୍କୁ ଡାକିଥିଲି, ସେ ମୋ କଥା ରଖିଛନ୍ତି। ଭଉଣୀ ମୋ ଭାଇ ହିସାବରେ ଭଉଣୀ ପାଖରେ ଯାଇକି ଠିଆ ହେଇଛନ୍ତି। ଆଉ ଆଜି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜି ବି ସିଏ ମୋ ସାଙ୍ଗରେ ଭିଣେଇ ଆସୁଛନ୍ତି। ମୁଁ ତାଙ୍କୁ କଥା ଦେଇଥିଲି ନାନୀ ଭିଣେଇକି ଆସିବି, ନାନୀ ଭିଣେଇଙ୍କ ପାଖକୁ ଆସିବି ଆଉ ତାଙ୍କୁ ନେଇକି ଜଗନ୍ନାଥ ମନ୍ଦିର ଆସିବି। ଆଉ ମୋର ଭଗବାନ ଆଜି କଥା ଡାକ ଶୁଣିଛନ୍ତି, ମୁଁ ତାଙ୍କ ପାଖକୁ ଆସିଛି। ମୁଁ ଏତିକି ପ୍ରାର୍ଥନା କରିବି, ଯେତେ ଝଡ଼ ଝଞ୍ଜା ଆସିଲେ ବି ଯଦି ଜଗନ୍ନାଥ ଅଛନ୍ତି ନା, ତାହେଲେ କୌଣସି ପରିସ୍ଥିତିରେ ବି ଆପଣ ହାର ମାନିବେନି। ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ସହାୟ ହେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ଗୋଟେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବି।
ଏଇଟା ଭଜନ ପ୍ରୋଗ୍ରାମ ନୁହେଁ, ଭଜନ ପ୍ରୋଗ୍ରାମ କର, ଭଜନ ସିଙ୍ଗର ଗାଅ ଟିକେ ନୁହଁ, ଜଣେ ସିଙ୍ଗର ଆଟଲିଷ୍ଟ ଜଣେ ପେସାରେ ସିଙ୍ଗର ନା ନିଶାରେ ସିଙ୍ଗର?
ନାଇଁ, ନିଶାରେ, ପେଶାରେ ନୁହେଁ।
ପେସାରେ ନୁହେଁ, ଆମେ ପେସା ହଁ ଜଣେ କଳାକାର ଆମେ ନେବୁ। ନିଶା ତ ଏମିତି ସମସ୍ତଙ୍କ ଏଇ ଯୋଉ ସିନ୍ଦୁର ବିକୁଛନ୍ତି ସେ ଏମିତି ଭଜନ ଗାଇବେ ଯେ ଆପଣ ଫେଲ୍ ହେଇଯିବେ। ତେଣୁ ଆମେ ଆଉ ଭକ୍ତ ଅଛନ୍ତି ନା, ଯଦି ପେସାରେ ନୁହେଁ, ବାସ୍ ଏମିତି ଆମର ଅଭ୍ୟାସ ଅଛି, ଆମେ ଗାଉଛେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମାଉସୀ, ହଁ ଦେଖି ନା କୁହ, ସିଧା ଚାଅ।
ତିଳୋତ୍ତମା ବସନ୍ତ ରାୟ।
ବସନ୍ତ ରାୟ, ବଢିଆ ଟାଇଟେଲ। ତିଳୋତ୍ତମା। ଆଚ୍ଛା, କୋଉଠି ଆସିଛ?
ତୁଳସୀ କ୍ଷେତ୍ର ବାଲିଝାରିରୁ। ତୁଳସୀ କ୍ଷେତ୍ର ବାଲିଝାରି।
ଏଇଟା କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲା।
ଆଉ କହୁନ କେନ୍ଦ୍ରାପଡ଼ା ଜିଲ୍ଲା କହୁନ, କେନ୍ଦ୍ରାପଡ଼ା ଜିଲ୍ଲା କହିବାକୁ କାହିଁକି ଭୁଲି ଯାଉଛ ଆଗ? ହେଲା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅଶେଷ ପ୍ରଭୁଙ୍କର ଅଶେଷ ଅନୁଭୂତି କହିଲେ ସରିବନି। ଦୁଃଖର ବିଷୟ ସବୁ। ମୋତେ ଚାରି ଝିଅ, ମୋ ସ୍ୱାମୀଙ୍କର ଗୋଡ଼ ବ୍ଲକ୍ ହେଇଯାଇଛି।
ଆଗକୁ ପଳା, ସେ ତମକୁ ଦେଖି କହିବେ।
ମୋ ସ୍ୱାମୀଙ୍କର ଡାହାଣ ଗୋଡ଼ ଶିର ବ୍ଲକ୍ ହେଇଯାଇଛି।
ତେଣୁ ଆଗକୁ, ପୁରା ଆଗକୁ ପଟେ
ମେଡ଼ିକାଲ ଯାଇଥିଲେ।
କହୁନ, ସେପଟକୁ ପଳାଅ, ସେ ତମକୁ ଦେଖିଲେ କହିବେ।
ପ୍ରଭୁ ମୋତେ ଚାରି ଝିଅ ହେଲା ପରେ ଚାରି ଝିଅ ହେଲା ପରେ ମୋର ଜମିବାଡ଼ି ଗୁଣ୍ଠେ ନାହିଁ।
ତାକୁ ସେପଟକୁ ଗୋଟେ କହିବେ।
ମୋ ସ୍ୱାମୀ ଖଟିଲେ ଖାଇବେ।
ଆରେ ଇଏ କହିବେ ତାଙ୍କୁ ଦେଖିକି ମନେ ପଡୁନି। ହଁ କୁହ।
ନାଇଁ, ମୋର ଚାରି ଝିଅ, ପୁଅ ନାହିଁ, ଚାରି ଝିଅ। ସ୍ୱାମୀ ମୋର ଖଟନ୍ତି, ମୂଲ ଲାଗିଲେ ଆମେ ଖାଉଁ ଭାତ। ତାଙ୍କ ଗୋଡ଼ ଏମିତି ଫୁଲିଥିଲା, ବହୁତ ଆଡ଼େ ବୁଲି ବୁଲି, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ବୁଲି ବୁଲିକିରି ଔଷଧରେ ବି ଭଲ ହେଲାନି। 2024ରେ ପ୍ରଭୁ ମୋତେ ସ୍ୱପ୍ନରେ କହିଲେ, ମୁଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। କି ନା କହିଲେ?
ରଶ୍ମି ମହାରଣା।
ରଶ୍ମି ମହାରଣା। କୋଉଠି ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ। କଣ ଇଏ କୋଉଠି? କୋଉ ଢେଙ୍କାନାଳ କୋଉଠି?
ଢେଙ୍କାନାଳ ଦେଉଳ ସାହି। ଦେଉଳ ସାହି।
ଦେଉଳ ସାହି, ପୁରା ବଜାର। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଶାଶୁଘର।
ଶାଶୁଘର କହିବନି, ତମ ଶାଶୁଘର ଠିକଣା ତ ଠିକଣା, ଆଉ ତମର ବାପଘର ଠିକଣା କଣ ଠିକଣା? ତମ ବାପଘରୁ ଗଲେ ଗୁରୁବାର ମାଣବସା ଦେବେନି ଖାଇବାକୁ, ଭୋଗ ଦେବେ?
ନାଇଁ।
ଆଉ ଦେବେନି ତ ଆଉ କଣ? ତମ ଶାଶୁଘର ଠିକଣା ହିଁ ତମ ଠିକଣା ହେଲା କି? ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ମାମାଙ୍କର ବହୁତ ଆଜ୍ଞା, ମାମାଙ୍କର ବହୁତ ଇଚ୍ଛା ଏଇଠି ଆସିକି କହିବା ପାଇଁ।
ପୁରା ସିଧା ଦେଖ, ଢେଙ୍କାନାଳ ଦେଖନି।
ଯେବେଠୁ ଅନୁଭୂତି କାର୍ଯ୍ୟକ୍ରମ ହେଲାଣି, ସେ 2 ବର୍ଷ ହେଇଯିବ ତଳେ ଆସିଥିଲେ। ଏମିତି ଆସିଲା ପରେ ଆପଣଙ୍କ କାର୍ଯ୍ୟକ୍ରମ ସରିଯାଇଥିଲା, ତେଣୁ ସେ କିଛି କହିପାରିଲେନି। ବାବାଙ୍କ ଦେହ ଟିକେ ଅସୁସ୍ଥ ପାଇଁ ସେ ଆସିପାରୁନାହାନ୍ତି। ଆମେ ବି କାଲି ଘରୁ ବାହାରିକି ଆସିଛୁ। ତାଙ୍କର ବି ଇଚ୍ଛା ଥିଲା, ସେ କାର୍ତ୍ତିକ ମାସରୁ କହିଲେଣି ପୁରୀ ଯିବି, ସୁବିଧା ଅସୁବିଧା ପାଇଁ ଆସିପାରିଲେନି। ଆମେ କାଲି ବି ଆସିଲୁ, ସେ ଆସିପାରିଲେନି। ସେ କହିଛନ୍ତି ଯେ ଭଗବାନଙ୍କୁ ଟିକେ ଜଣେଇବା ପାଇଁ ମୁଁ ମୋତେ କେମିତି ଡୋର ଲଗେଇଲେ ମୁଁ ଯିବି। ଆଉ ଗୋଟେ କଥା ହେଲା, ମାମାଙ୍କର ଯେକୌଣସି ଜିନିଷ ମୁଁ ତାଙ୍କଠୁ ଏଇଟା ଶିଖିଲିଣି, ଦେହ ଖରାପ ହେଲା ହେଲାଣି, ମୁଁ ବାହାଘର ମୋର 2 ବର୍ଷ ହବ, ତା ଭିତରେ 2ଟା ଇନସିଡେଣ୍ଟ। ଗୋଟେ ଥର ଛାତ ଉପରେ ପଡ଼ି ଯାଇଥିଲେ ଥରେ ଏଇଠି।
ଛାତ ଉପରେ ପଡ଼ିଗଲ ନା ଛାତ ଉପରୁ ପଡ଼ିଗଲ?
ଛାତ ଉପରେ।
ଉପରେ ପଡ଼ିଗଲ, ରଖିଆ ହେଇଛି।
ଶିଉଳି ପଡ଼ିଥିଲା, ଏଇ କାନ୍ଧ ଏଇଠୁ ଯେମିତି ଡିସଲୋକେଟ୍ ହେଇଯାଏ, ବାସ୍ ଘରେ ମୋ ଦିଅର ପକେଇଦେଲେ। କିନ୍ତୁ ଆମେ ତାଙ୍କୁ ଯେତେ କହିଲୁ ଚାଲ ମେଡ଼ିକାଲ ଯିବା, ତାଙ୍କର ଗୋଟେ ବିଶ୍ୱାସ, ମୁଁ ଡକ୍ଟରଙ୍କ ପାଖକୁ ଯିବି ନାହିଁ, ମୋର ଜଗନ୍ନାଥ ହିଁ ସବୁ ଭଲ କରିଦେବେ, ଯାହା ବି ହେଲା। ଆହୁରି ବି ଛୋଟ ମୋଟ କେତେ ହେଇଛି, କିନ୍ତୁ ସେ କେବେ ମେଡ଼ିକାଲ ପାଖକୁ ଯିବେନି, ମୋର ଜଗନ୍ନାଥ ହିଁ ସବୁ କିଛି, ଜଗନ୍ନାଥ ହିଁ ମୋର ସବୁ ଭଲ କରିବେ। ସତକୁ ସେ ତ ଟିକେ ସମୟ ଲାଗିଛି, କିନ୍ତୁ ପେସେନ୍ସ ତାଙ୍କର ଧୈର୍ଯ୍ୟ ଏତିକି, ମାସେ 2 ମାସେ ଅପେକ୍ଷା ପରେ ବି 20 ଦିନ ପର୍ଯ୍ୟନ୍ତ ସେ ହାତ ହଲେଇ ପାରିନାହାନ୍ତି। ଗୋଟେ ହାତରେ ଯାହା ଯେମିତି ଛୋଟ ଯାହା ଯେମିତି କରନ୍ତି, କିନ୍ତୁ ଭଲ ହେଇଗଲା। ମୁଁ ସେଇଟା ବି ଦେଖିକି, ତାଙ୍କୁ ଦେଖିକି ମୋର ବିଶ୍ୱାସଟା ଠାକୁରଙ୍କ ଉପରେ ଏତେ ବଢୁଛି, ଯାହା ହଉ ସେ ଯୋଉ ଇଏରେ କହୁଛନ୍ତି ନା ନାଇଁ ମୁଁ ଡକ୍ଟରଙ୍କ ପାଖକୁ ଯିବିନି, ମୁଁ ନିଜେ ଭଲ ହେବି। ଭଉଣୀମାନେ ଅଲଗା ଲୋକଙ୍କ କଥା କହୁଛନ୍ତି, ସେମାନେ ଏତେ ମେଡ଼ିସିନ ଖାଉଛନ୍ତି, ଲୋକ ବାକ ଏତେ ଖାଉଛନ୍ତି, କେହି ଭଲ ହଉଛନ୍ତି? ହଉନାହାନ୍ତି। ମୁଁ କାହିଁ ଡକ୍ଟର ପାଖକୁ ଯିବି?
ନାଇଁ, ସେମିତି ନୁହେଁ, ଆମେ ସେଥିରେ ଆଦୌ ଏକମତ ବି ନୁହେଁ। କାରଣ ରୋଗ ଅଛି ମାନେ ଔଷଧ ଅଛି। ହଁ ଠିକ ଅଛି, ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, କାରଣ ମହାପ୍ରଭୁ ନିଜେ ମଧ୍ୟ ପଥି ପାଚନ ବ୍ୟବହାର କରନ୍ତି, ହେଲା। ତେଣୁ ଆମକୁ ଔଷଧ ତ ଧର ହଠାତ୍ କୌଣସି ଏମିତି ହେଲା ପଡ଼ିବ, ଆମକୁ ନେବାକୁ ପଡ଼ିବ, ଆମେ ମେଡ଼ିକାଲ ଯିବା, ମେଡ଼ିକାଲ ଯିବାର ଅବହେଳା କରିବାନି, ମହାପ୍ରଭୁ ଉପରେ ଭରସା ରଖିବା। ହଁ, ଯୋଉଠି ଦବା ଫେଲ୍ ହେଇଯାଏ ସେଠି ଦୁଆ କାମ କରେ, ଏଇଟା ନିଶ୍ଚିତ ହେଲା। କିନ୍ତୁ ଆମର କର୍ତ୍ତବ୍ୟ, ଲୋକ କ'ଣ କହିବେ, ହେ ପଇସା ସରିଯିବ ବୋଲି ମେଡ଼ିକାଲ ନଉନି, ଘରେ ପକେଇକି ରଖିଛି ନା। ଲୋକଙ୍କ କହିବାରେ ବି ବହୁତ କଥା ଅଛି, ମୂଲ୍ୟ ବି ଅଛି, ସେ ଗୋଟେ ମାର୍ଗ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ମୋର ତ ବିଶ୍ୱାସ ଧୀରେ ଧୀରେ ବଢ଼ି ବି ଲାଗିଛି, ଛୋଟବେଳୁ ଯାହା ଯେତିକି ଜାଣିଛି। ତେଣୁ ସମସ୍ତେ ଜଗନ୍ନାଥ ଉପରେ ଭରସା ରଖନ୍ତୁ, ସେ ହିଁ ସମସ୍ତଙ୍କର ମଙ୍ଗଳ କରିବେ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସନ୍ଧ୍ୟା ସମୟରେ ମୁଁ ଦେଖେ। ସକାଳ
ସନ୍ଧ୍ୟା ସମୟରେ। ଆଚ୍ଛା,
ଧୂପ, ସକାଳ ସମୟରେ ସ୍କୁଲ ବାହାରି ଯାଏ, ତେଣୁ ସକାଳ ସମୟରେ।
ସ୍କୁଲ ବାହାରି ଯାଏ ମାନେ?
ସ୍କୁଲରେ ମୁଁ ଜବ୍ କରୁଛି।
ବଢ଼ିଆ କଥା। ଦେଖିଲେ ପ୍ରତିଭା ଏମିତି ବାହାରେ। ଆଉ ଯେ ଆସୁ ଆସୁ ମୁଁ ସ୍କୁଲରେ ଜବ୍ କରୁଛି, ମୁଁ ନା ପରା ମାନେ ଦିଅ ଦେଖ। ଆଚ୍ଛା, ସ୍କୁଲରେ ଜବ୍ କରୁଛନ୍ତି, ସକାଳୁ କେତେବେଳେ ଯାଉଛନ୍ତି?
ସକାଳ 6:30।
6:30।
6:30ରୁ ଘରୁ ବାହାରିଯାଏ।
6:30ରୁ ଘରୁ ବାହାରି କେତେବେଳେ ପହଞ୍ଚନ୍ତି?
1:30ରେ ସ୍କୁଲ ଛୁଟି ହୁଏ, 1:40ରୁ 45 ଯାଏ ଘରେ ପହଞ୍ଚିବା ପାଇଁ।
ମାନେ ପାଖାପାଖି ସ୍କୁଲ ତ?
ଆଜ୍ଞା।
ମର୍ଣ୍ଣିଂ କ୍ଲାସ୍ ଆଉ କ'ଣ। ଆଚ୍ଛା, ତାପରେ ଆସିଲା ପରେ ତ ଜୟ ଜଗନ୍ନାଥ ଟିଭି ଦେଖିବ?
ହଁ, ତା ପରଠୁ ବାବା ଆମର ଜୟ ଜଗନ୍ନାଥ ଟିଭି ହିଁ ଲାଗି ରହେ।
ଏଇ ଯୋଉ ପିଲା ଗୁଡାକ ସକାଳୁ ଶୀତରେ ଥୁରଥୁର ହେଇକି ଯୋଉ ଆସନ୍ତି, ବଡ ମଜା ଲାଗେନି କେମିତି?
ହଁ, ମଜା ତ ଲାଗେ, କ'ଣ କରିବା ଆଜ୍ଞା, ସେଇଟା ତାଙ୍କ ପାଇଁ ଯେମିତି ବର୍ଡ଼ନ।
ତାହେଲେ ପିଲା ଗୁଡ଼ାକ ବହୁତ ଭଲ ହେଇଗଲେଣି। ମୁଁ କ'ଣ ସକାଳୁ ପାଣି ଢାଳିବାକୁ ଯାଉଛି ସକାଳୁ ସକାଳୁ? ଆମ ପିଲାମାନେ ପୁରା ଏକଦମ ସକାଳୁ ଉଠେ ଦେଖୁନ 6:30ରେ ସ୍କୁଲ ଯାଉଛନ୍ତି ମାନେ, ନାଇଁ କି? ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖା ହୁଏ।
ଆଜ୍ଞା।
ଭାଗବତ ଟିକେ ଶୁଣା ହୁଏ ନା ନାଇଁ?
ଭାଗବତ।
ହଁ, ନମିତା ମ୍ୟାମଙ୍କର ଯୋଉ ଭାଗବତ ତ ସନ୍ଧ୍ୟାବେଳ।
ନାଇଁ, ମୁଁ ଅନୁଭୂତି ଦେଖେ, ସନ୍ଧ୍ୟା ଆଳତୀ ଦେଖେ।
ଅନୁଭୂତି ଦେଖେ, ସନ୍ଧ୍ୟାବେଳେ ଦେଖେ, ଟିକେ ଟିକେ ଭାଗବତ ବି ଶୁଣୁଥିବ ହେଲା। ସନ୍ଧ୍ୟା ସମୟରେ ଏପଟେ ପୂଜା ସରିଯିବ, ପୂଜା ସରିଗଲା ପରେ ଧୂପ ଟିକେ ସନ୍ଧ୍ୟା ଦେଇଦେଲା ପରେ ଏପଟେ ଆରମ୍ଭ ହେଇଯାଉଛି ଆମର ଭାଗବତ। ବଡ଼ ବଢ଼ିଆ ସୁନ୍ଦର ଲାଗୁଛି। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା, ଗୁରୁବାର ମାଣ ବସେ?
ହଁ, ବସେ ଆଜ୍ଞା।
ଲକ୍ଷ୍ମୀ ପୁରାଣ କିଏ ପଢ଼େ?
ଘରେ ମୁଁ ପଢ଼ନ୍ତି।
ହଁ,
ମୁଁ
ମୁଁ ପଢ଼େ।
ଆଗରୁ ମାମା ପଢ଼ୁଥିଲେ, ମୁଁ ଆସିବା ପରଠୁ ମୁଁ କହୁଛି ମୁଁ ପଢ଼ିଦେବି ଆଉ।
ଆଗରୁ ମାମା ପଢୁଥିଲେ, ମୁଁ ଆସିବାଠୁ ମୁଁ ପଢୁଛି। କ'ଣ କେତେ ଦିନ ହେଲା ପଢିଲଣି?
ଦୁଇ ମୁଁ ଦୁଇଥର ଏଇ ବାହାଘର ପରେ।
ଅନୁମାନ କେତେ ବର୍ଷ? ଏଇ ବାହାଘର ପରେ 2 ଥର, ମାନେ 2 ବର୍ଷ ଗୁରୁବାରରେ ପଢିଛ ଆଉ। ଆଚ୍ଛା ହଉ, ତାହେଲେ ଆଉ କାହିଁ ବେଶୀ ତାଙ୍କୁ ଆଉ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ବିଜୟ କୁମାର ପ୍ରଧାନ।
ବିଜୟ କୁମାର ପ୍ରଧାନ। ହଁ, ଡାକନା?
ଡାକନା ଦାସିଆ ବାଉରୀ।
ଡାକନା ଦାସିଆ ବାଉରୀ। ହଉ, ଡାକିଲେ।
ଘର ବାଲିଓରା, ଘର ବାଲିଓରା, ନୀଳଗିରି
ଆଚ୍ଛା ଆଚ୍ଛା, ହଉ, ନୀଳଗିରି ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ହଉ, ଦେଖି ଟିକେ ସିଧା ରୁହ, ତମେ ଟିକେ ଦାସିଆ ବାଉରୀଙ୍କ ଭଳିଆ ସ୍ଥିର ନାହଁ। ଆଚ୍ଛା, କ'ଣ ଅନୁଭୂତି ଅଛି ସିଧା ଚାହିଁ କୁହ।
ମୋର ଅନୁଭୂତି ଯେ ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ଯାହାଦ୍ୱାରା କି ମୁଁ ମୋର ଗାଡ଼ି ଆକ୍ସିଡେଣ୍ଟ ଯେଉଁ ହେଲା, ମୁଁ ମାର୍କେଟରୁ ଫେରୁଥାଏ, ହଠାତ୍ ଗାଁ ପାଖରେ ଆକ୍ସିଡେଣ୍ଟ ହେଲା। ମୋତେ କିଛି ଲୋକମାନେ ଗାଁରୁ ନେଇଗଲେ ମେଡ଼ିକାଲ। ମୋର ସ୍ତ୍ରୀ ନିଜେ ଯାଇଥାଏ, ମୋର ସେନ୍ସ ଥାଏନି। ମୋତେ ସମସ୍ତେ କୁହନ୍ତି ମରିଯାଇଛି ବୋଲି, ମରିଯାଇଛି ବୋଲି ସମସ୍ତେ କହନ୍ତି, ମରିଯାଇଛି, ବଞ୍ଚି ନାହିଁ, ବଞ୍ଚି ନାହିଁ, ମରିଯାଇଛି, ଏଭଳିଆ ମୋତେ ଲୋକ କହିଲେ। ମୋତେ ଯାହା ହଉ ଡାକ୍ତରଖାନା ନେଲେ। ନେଲା ପରେ ମୋର ସେନ୍ସ ଆସିଲା 12-24 ଘଣ୍ଟା ପରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ପ୍ରଭୁଙ୍କ ଦୟାରୁ ମୁଁ ଯାହା ହଉ ବଞ୍ଚିଗଲି। ବଞ୍ଚିଲା ପରେ ମୁଁ ସେଇଦିନ କତିରୁ ପ୍ରଭୁଙ୍କୁ ପ୍ରାର୍ଥନା କରେ ଯେ ହେ ପ୍ରଭୁ, ଯେତେବେଳେ ମୋର ଯାହା ବିପଦ ଆସୁ ଆପଣ ମୋର ଉଦ୍ଧାର କରିବେ। ସେଇଠାରୁ ମୋର ବିପଦ ଲାଗି ରହିଛି ଆଜି ପର୍ଯ୍ୟନ୍ତ। ଏବେ ବି ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୁଁ ଯେମିତି ଆସିଛି ମୋର ଦୁଃଖ ଦୂର ହେଇଯାଉ। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ବାପା ମା ସବୁ ଯେତେ ଯାହା ମୁଁ ଭାବେ, ମୋର ସବୁ ବାପା ମା ବୋଲି ଭାବେ ମୋର ସେଇ ଜଗନ୍ନାଥଙ୍କୁ, ମୋର ତାଙ୍କୁ ହିଁ ପ୍ରଣାମ। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି, ସେତିକି ମୁଁ ମୋ ଜୀବନର ବହୁତ କିଛି ମୁଁ ଅନୁମାନ କରେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଁ, ବାସ୍। ସାର୍ ନାଁ କହିଲେ?
ଅଶୋକ କୁମାର ପୃଷ୍ଟି,
ଅଶୋକ କୁମାର ପୃଷ୍ଟି। କୋଉଠୁ ଆସିଛନ୍ତି ସାର୍?
ନଳଦିଆ ଶାସନ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଆସିକିରି 2001 ମସିହାରୁ 25 ବର୍ଷ ହେଲା ଭାଗବତ ପଢ଼େ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଘରେ ଭାଗବତ ଅଛନ୍ତି, ଭାଗବତ ପାଠ କରେ।
ହେଲେ ସେଇଟା ତ ଆପଣଙ୍କର ସାର୍ଟିଫିକେଟ୍। ଅନୁଭବ କ'ଣ କରିଛନ୍ତି, କ'ଣ ଅନୁଭୂତି ଅଛି?
ମୋର ସାନ ଭାଇ ITI କରୁଥିଲା, ଆସିକିରି 7-8 ବର୍ଷ ତଳେ ଟ୍ରେନରେ ବେକର ଦେଖାଇ ଦେଇଥିଲା। କିନ୍ତୁ ଫୋନ୍ ଆସିଥିଲା ମାର୍ଶାଘାଇ ଥାନାକୁ, ପୋଲିସ ଷ୍ଟେସନକୁ ଫୋନ୍ ଆସିଥିଲା ଯେ ତୁମ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ରାଜମିସ୍ତ୍ରୀ କାମ କରେ। ସେଦିନ ଗୋଟେ ଛାତ ଆମର ପଡ଼ୁଥିଲା, ଘଣ୍ଟେ କାମ ହେଇଛି। 7ଟା 8ଟା ବେଳ ଟାଇମ୍ରେ ଫୋନ୍ ଆସିଥିଲା। ଯେତେବେଳେ ମୁଁ ପୁରା ଛାନିଆ ହେଇଯାଇଥିଲି, କ'ଣ ଆକ୍ସିଡେଣ୍ଟ ହେଇଛି। ତାପରେ ଘରକୁ ଗଲା ପରେ ସେଗୁଡ଼ା ହୋ ହେଲେ ପଠେଇଲେ ଯେ ଯାଅ, ଆକ୍ସିଡେଣ୍ଟ ହେଇଯାଇଛି ଭାଇର, ଆଉ କଟକ ରେଲୱେ ଷ୍ଟେସନକୁ ଯାଅ। ଗାଁରୁ ଲୋକମାନେ ବୋଲେରୋ କରି ଆମକୁ ସବୁ ନେଇକରି ଗଲେ। ସେଠି ଯାଇ ଦେଖେ ତ ରେଲୱେ ଷ୍ଟେସନରେ ଆଣିକିରି ମୋ ଭାଇକି ଅଖାରେ ପୂରେଇକି ରଖିଛନ୍ତି। ତାର ଚୁଟିଟାକୁ ଧରିକି ଯେତେବେଳେ ବେକଟାକୁ ଦେଖେଇଦେଲେ, ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇଛି। ସେତେବେଳେ ମୋର ଆଉ ସେନ୍ସ ନଥିଲା। ମୁଁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିକି ଯାଇଥିଲି, ମୋ ଭାଇର କିଛି ଅସୁବିଧା ନ ହେଉ। ଯେମିତି ଅବସ୍ଥା ହେଇଥିଲା ମୋର, ସେଟା ବହୁତ ବଡ଼ ଦୁଃଖଦ କାହାଣୀ ଆମର ଚାରି।
ତାହେଲେ ମହାପ୍ରଭୁ କଲେ କ'ଣ? ଇଏ ତ ସିଏ ତାର ଗୋଟେ ଏମିତି ଅସୁବିଧା ହେଲା କି କ'ଣ ହେଲା, ଆମେ ଆଉ ସେ ଭିତରେ ଯିବାନି। କ'ଣ କୌଣସି କାରଣ ପାଇଁ ସେ ଯାହା ହେଇଗଲା, ମହାପ୍ରଭୁ କ'ଣ କଲେ?
ମହାପ୍ରଭୁ କ'ଣ, ମୁଁ ଭାଗବତ ପାଠ କରେ। ଆମର ଘର ପ୍ରତିଷ୍ଠା ଯେଉଁଦିନ ହେଇଥିଲା, ସେଦିନ ଗୋଟେ ରାତି କାମ ବ୍ୟସ୍ତରେ ମୁଁ ଆଉ ଭାଗବତ ପାଠ କରିନଥିଲି। ଠାକୁର କିନ୍ତୁ ଜଗନ୍ନାଥ ମୋତେ ଯାଇ ବୁଢ଼ା ବେଶରେ ଡାକିଲେ, ଅଶୋକ, ଆଜି କ'ଣ ଭାଗବତ ପାଠ କରିନୁ? ମୁଁ ହଠାତ୍ କିନି ଉଠି ପଡ଼ିଥିଲି, ଠାକୁରଙ୍କୁ ଦର୍ଶନ ଦେଇଥିଲେ ମୋତେ ସେଦିନ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ଧୀରେନ କୁମାର ନାୟକ, ଆଳି ସାନ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା।
କ'ଣ ରହିଛି ଅନୁଭୂତି?
ମୋର ହାର୍ଟର ମୋର ହେଇଛି ବହୁତ ମାନେ ଅସୁବିଧା। ମୁଁ ଆଜି 30 ବର୍ଷ ହେଲାଣି ଏପଟେ ଆଜି ପୁରୀ ମୁଁ ଆସିପାରିନଥିଲି। ଆଜି ଠାକୁରଙ୍କ ଡୋରି ଲାଗିଛି, ମୁଁ ଆସିଛି। ହଁ, ଦୁଃଖ ଜଗନ୍ନାଥ ମୋତେ ଡାକିକି ଆଣିଛନ୍ତି ଏପର୍ଯ୍ୟନ୍ତ। ଠାକୁର ମୋତେ ବହୁତ ସହାୟ ହେଇଛନ୍ତି। ହଁ, ମୁଁ କାଲକାଟାରେ ରହି କାଲକାଟାରେ ମୋତେ କହିଲେ ତୁମର ଇଏ ହେଇଛି, ଗ୍ୟାସ୍ ହେଇଛି। ଗ୍ୟାସ୍ ହେଲା, ସେଠୁ ଔଷଧ ଦେଲେ, ମୋର କିଛି କମିଲାନି। ସେଠୁ ମୁଁ ଦିଲ୍ଲୀ ଗଲି। ସେଠି ଝିଅ ଜ୍ୱାଇଁ ଥିଲେ, ସେଠି ମୋତେ ସେ ଡାକ୍ତର ପାଖକୁ ନେଲେ। ଭାଇ ଯାଇଥିଲେ, ସେଠି କହିଲେ ତୁମର ଅପରେସନ୍ ହେବ, ହାର୍ଟର ବ୍ଲକ୍ ହେଇଯାଇଛି ଦୁଇଟା, ଅପରେସନ୍ ହେବ। ଦୁଇଟା ବ୍ଲକ୍ ସର୍ଜରୀ ହେଇକି ଏଇ 2 ମାସ ଦେଢ଼ ମାସ ହେବ, ଟିକେ ଭଲ ଅଛି। ମୁଁ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି।
ଏବେ ଭଲ ଅଛନ୍ତି ତ ଟିକେ?
ଠାକୁର ଜଗନ୍ନାଥ ଦୟାରୁ ମୁଁ ଭଲ ଅଛି।
ମନକୁ ଦୁର୍ବଳ କରୁନାହାନ୍ତି ତ?
ନା, ସେ ଜଗନ୍ନାଥ ମୋ ପାଖରେ ଅଛନ୍ତି ସବୁବେଳେ।
ପାଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମନ କେବେ ଦୁର୍ବଳ କରନ୍ତୁନି। ଅପରେସନ ହେଇ ସକ୍ସେସ୍ ହେଇ ମହାପ୍ରଭୁଙ୍କ ପାଖ ଆସିଛନ୍ତି ମାନେ ଆପଣ ଭାବନ୍ତୁନି, ମାନେ ଏତିକି ଭାବନ୍ତୁ ମୋର କେବେ କିଛି ହେଇନଥିଲା।
କିଛି ହେଇନି, ସବୁ ହେଇ ସେ ଜଗନ୍ନାଥ ସବୁ ହେଇ ମୋର ସବୁ ଠିକ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ମୁଁ ସକାଳେ ଦେଖେ, ତାପରେ ସନ୍ଧ୍ୟାବେଳେ ଦେଖେ, 12ଟା ପର୍ଯ୍ୟନ୍ତ ବସି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଯାଅ ବାବା ଯାଅ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସନ୍ତୋଷ କୁମାର ପୃଷ୍ଟି, ପୁରୀ ଜିଲ୍ଲାର ବଳଙ୍ଗା ନିକଟସ୍ଥ ମୌଜବେଗ ଗ୍ରାମରେ।
ମୌଜୁବେଗ। ନଈ ଗଡ଼ିଗଲେ ମୌଜୁବେଗ।
ଆଜ୍ଞା।
ଏବେ ତ ମାନେ ଏପଟେ ବିରାଟ ସାହି, ସେପଟେ ମୌଜୁବେଗ।
ଆଜ୍ଞା।
ଆଚ୍ଛା, ବଢିଆ କଥା। ଆଉ କ'ଣ କର?
ଆଜ୍ଞା, ମୁଁ ବୁଲି ବୁଲି ଗାଁରେ ଚୁଡ଼ି ବିଜନେସ୍ କରେ।
ବଢିଆ କର, କିଛି ଅସୁବିଧା ନାହିଁ। ବ୍ୟବସାୟ କର, ଏଥିରେ କ'ଣ ଅଛି? ସେ ବୁଲିକି ବିକ, ବସିକି ବିକ, ବ୍ୟବସାୟ ତ କର। ମାନେ ସତ୍ ଉପାୟରେ ଦି ପଇସା ଯାହା ମିଳିଲା ଘରେ ସଂସାର ଚଳେ, ଆଉ କିଛି ଅସୁବିଧା ନାହିଁ। କେବେ କେବେ ଦୁର୍ବଳ ଭାବିବନି ନିଜକୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର କ୍ୟାନ୍ସର ପେସେଣ୍ଟ ମୁଁ ଜଣେ। ଫାଷ୍ଟ ଦଣ୍ଡିସ୍ ହେଇଥିଲା ବର୍ଷକ ତଳେ, 3-4 ମାସ ଏଠି ସେଠିକି ଯାଇ ଯାଇ କୌଣସି କମିଲାନି। ଜଗନ୍ନାଥଙ୍କ କୃପାରୁ ଜଣେ କହିଲେ, ମାନେ ଠାକୁରଙ୍କୁ ଡାକ, ଖାଲି ଠାକୁରଙ୍କୁ ଡାକିବା ଭିତରେ ଆସ୍ତେ ଆସ୍ତେ ଏଇଟା ଭଲ ଆଡ଼ିକି ଗତି କଲା। କ୍ୟାନ୍ସର ଅପରେସନ୍ ବି ହେଇଗଲି ଯେତେବେଳେ ମେ 24 ତାରିଖରେ।
କେବେ ଅପରେସନ ହେଲା? ଏଇ ମେ 24 ମାନେ 2025, ଏଇ ବର୍ଷ।
ଏଇ ବର୍ଷ ହେଇଛି। ତାପରେ
କ'ଣ କ୍ୟାନ୍ସର? ଷ୍ଟୋମାକ୍ କ'ଣ, କୋଉ କ୍ୟାନ୍ସର?
ଷ୍ଟୋନ୍, ପିତ୍ତକୋଷରେ କ୍ୟାନ୍ସର ଷ୍ଟୋନ୍ ହେଇଥିଲା। ତାପରେ ଜଣେ କହିଲେ, ଯେତେବେଳେ ସିଟି ସ୍କାନ୍ ପାଇଁ ଯାଏ, ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବନି। ଜଣେ କହିଲେ, ଯେତେବେଳେ ଭୋକ ଲାଗିବ ଜଗନ୍ନାଥଙ୍କ ନାଁ ଧରିବୁ, ହରେ କୃଷ୍ଣ ହରେ ରାମ କହିବୁ, ମାନେ ତ ଭୋକଟା କମି କମି ଯିବ। ମୁଁ ସେଇଆ କଲି। ଯେତେବେଳେ ଭୋକ ଲାଗେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଜୟ ଜଗନ୍ନାଥ, ଏତିକି କହିଲା ପରେ ମୋ ଭୋକଟା ଆସ୍ତେ ଆସ୍ତେ କମିଯାଏ, ଶୋଷ ବି ଲାଗେନି। ସେଇ ମୋତେ ଏତେ ଆନନ୍ଦ ଲାଗୁଛି, ଜଗନ୍ନାଥଙ୍କ ଏତେ କୃପା ମୋ ପ୍ରତି ଅଛି। ମାନେ ଆମ ଗାଁ ଲୋକ, ତାପରେ ମୁଁ ଯେଉଁ କଷ୍ଟମରମାନଙ୍କ ଜିନିଷ ଦିଏ, ସେମାନେ ବି ମୋ ପାଇଁ ଡାକିଛନ୍ତି, ମୋ ପୁତୁରାମାନେ ଡାକିଛନ୍ତି, ମୋ ଭଣଜାମାନେ, ଭାଣେଜୀ ସମସ୍ତେ, ମୋ ଭଉଣୀ ଭେଣେଇ ସମସ୍ତେ ମୋ ପାଇଁ ଡାକିଛନ୍ତି। ମୁଁ ଜଗନ୍ନାଥଙ୍କୁ ନା ଜଗନ୍ନାଥଙ୍କୁ ଡାକିଛନ୍ତି ସମସ୍ତେ। ଡାକିଲା ପରେ ମୁଁ ଆଜି ସୁସ୍ଥ ଅଛି, ସେତିକି ମୁଁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଉଛି। ମୁଁ ବହୁତ ଖୁସି ଅଛି।
ଆଜି ଦର୍ଶନ କରିସାରିଲେଣି?
ନା, କରିନି।
ଏବେ ଯିବ ଦର୍ଶନ କରିବାକୁ?
ଦର୍ଶନ କରିବୁ ନିଶ୍ଚିତ।
ମାନେ ଆଜି ତ ପଇତା ଲାଗି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଅଛି। ଆଜି ଦର୍ଶନ କରିକି ଘରକୁ ଫେରିବ ନା ରହିବ ଏଠି?
କରିବୁ, କରିକି ଫେରିବୁ
କରିକି ଫେରିବ। ଓହୋ,
ଆଜ୍ଞା।
ହଉ, ମହାପ୍ରଭୁଙ୍କୁ ଦର୍ଶନ କର ଆଉ ଭୁଲି ଯାଅ କେବେ ମୋର କ'ଣ ହେଇଥିଲା, କାରଣ ମହାପ୍ରଭୁ ବହୁତ ସୁନ୍ଦର ଭାବରେ ଅପରେସନ ସକ୍ସେସ୍ କରି।
ଏବେ ଭଲ ଅଛି, ବହୁତ ଭଲ ଅଛି ମୁଁ।
ହଁ, ଏମିତି ବି ଦେଖିଲେ କିଏ କହିବେନି ଯେ ତମର କିଛି ଗୋଟେ ରୋଗ ଥିଲା।
ହଁ, ବହୁତ ଭଲ ଅଛି ଏଇନା ଆଜ୍ଞା, ନିଶ୍ଚିତ ଭଲ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ନିଶ୍ଚିତ ଦେଖେ, ହଁ, ସବୁବେଳେ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଉଷାଲତା ଭଦ୍ର, ପାରାଦ୍ୱୀପରୁ ଆସିଅଛି।
ଉଷାଲତା ଭଦ୍ର, ପାରାଦୀପ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୋର ପାଦ ଦୀର୍ଘ 5 ବର୍ଷ ଧରି ସଲସଲ ଭୀଷଣ କୁଣ୍ଡେଇ ହେଲା, କି ପ୍ରକାର ଜର୍ମ ଆଉ ଭୀଷଣ କୁଣ୍ଡେଇ ହେବ ଆଉ ମାଛ ଖୁମ୍ପିଲା ଭଳିଆ ଖାଲି ଖୁମ୍ପି ପକେଇବ, କୁର୍ମି ଟାଇପ୍ର। ଆଉ ଜମା ଭଲ ହେଲାନି। ମୁଁ କଟକରୁ 5 ବର୍ଷ ଧରି ମେଡ଼ିସିନ ଖାଇଲି, ଆଉ ସେଥିରେ ବି କମିଲାନି। ମୁଁ ତା ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭରସା ବିଶ୍ୱାସ କରିଥାଏ, ଡାକି ଚାଲିଥାଏ। ଆଉ ଭଗବାନ ତ ସମସ୍ତଙ୍କୁ ପରୀକ୍ଷା କରନ୍ତି, ମୋତେ ବି ପରୀକ୍ଷା କରିଥାନ୍ତି, ଏ ମେଡ଼ିସିନରେ କେତେ ପର୍ଯ୍ୟନ୍ତ ନିର୍ଭର କରୁଛି। ଆଉ ଶେଷରେ 5 ବର୍ଷ ଧରି ଖାଇବା ପରେ ଶେଷରେ ମୋର ବନ୍ଧୁ ଜଣଙ୍କୁ ମୁଁ ଔଷଧ ପାଇଁ ଦେଇଥିଲେ, ସେ 5-6 ଦିନ ଡେରି କରିଦେଲେ। ମୋର ଡେରି କରିଦେଲେ, ମୋର ପାଦ ଭୀଷଣ ଗଲୁ କରିଥାଏ, ରକ୍ତ ବି ବାହାରି ପଡ଼ିଲା, କୁଣ୍ଡେଇ କୁଣ୍ଡେଇକି ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ପାଦ। ମୁଁ ଭାବିଲି ମୋର ବି ନର୍ମାଲ ଡାଇବେଟିସ୍ ଥାଏ। ମୁଁ କହିଲି ଆଉ ପାଦ, ହେ ଭଗବାନ ଜଗନ୍ନାଥ ମହାପ୍ରଭୁ, କାନ୍ଦିଲି ବହୁତ, ପ୍ରଭୁ ମୋର ପାଦ କଟା ହେବ, ମୁଁ କ'ଣ କରିବି, ଆଉ ଏ ଜୀବନ କାହିଁ ରଖିବି ପାଦ କଟା ହେଲେ, ଆଉ ମୋତେ ଭଲ ହେଉନି ମେଡ଼ିସିନରେ, ମୁଁ କ'ଣ କରିବି। ଆଉ ଏମିତି କହିବା ଭିତରେ ମେଡ଼ିସିନ ପହଞ୍ଚିବା ପୂର୍ବରୁ ସେଦିନ ମୋ ପାଦ ଭଲ ହେଇଯାଇଥିଲା, ସମ୍ପୂର୍ଣ୍ଣ ଭଲ ହେଇଗଲା। ନା କୁଣ୍ଡେଇ ହେବା, ନା ଗଲୁ କରିବା, ନା ଖୁମ୍ପି ମାଛ ଖୁମ୍ପିବା, ଏମିତି କିଛି ନାହିଁ, ପାଦ ପୁରା ପରିଷ୍କାର ହେଇଗଲା। ଏ ଦୀର୍ଘ 2 ବର୍ଷ ହେଲା ମୋର ପାଦ ଆଉ କିଛି ଆଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ହେଉଛନ୍ତି ପରମ ବ୍ରହ୍ମ, ନିରାକାର, କରୁଣା ସାଗର, କରୁଣା ବାରିଧି। ତାଙ୍କୁ ମନ ପ୍ରାଣ ଦେଇ ଭକ୍ତିର ସହିତ ଡାକନ୍ତୁ, ଆମକୁ ନିଜକୁ ଚିନ୍ତା କୌଣସି କରିବାକୁ ପଡ଼ିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆମ ଝିଅ ସବୁବେଳେ ଦିନ ରାତି 24 ଘଣ୍ଟା ଲଗାଏ, ଆମର ସବୁ ସମୟରେ ଦେଖିଥାଉ, ଆଉ ଅନ୍ୟ ଚ୍ୟାନେଲ୍ ଲଗାଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ
ମୋ ନାଁ ଗୋପାଳ ଘଡ଼ି, ବାରିପଦାରୁ ଆସିଛି।
ଇଆଡ଼େ ପାଖରେ।
ବାରିପଦାରୁ ଆସିଛି, ଗୋପାଳ ଘଡ଼ି ମୋ ନାଁ।
ହଁ, କ'ଣ ଅନୁଭୂତି ଅଛି?
ମୋ ଦେହ ବହୁତ ଖରାପ ଥିଲା, ଭଲ ହେଇଯାଇଛି। ତାପରେ ମୋ ଛୁଆ ପିଲା ପାଇଁ ବି ବହୁତ କଷ୍ଟ ମୁଁ ପାଇଛି। ସେ ଛୁଆ ପିଲାମାନେ ବହୁତ ଶାନ୍ତି ସୁଖ ହେଇଯାଇଛନ୍। ମୁଁ ଯେତିକି ମାନସିକ କରିଥିଲି, ସେ ମାନସିକ ମୁଁ ଏଠି ଦେଇକି ଯାଉଛି। ଛୁଆ ପିଲା ଯେନ ଶାନ୍ତିରେ ରହିବେ, ମୋର କହିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ସିଧା। ହଁ, ନା
ଭୀମସେନ ଦାସ, ଆନନ୍ଦପୁର କେଉଁଝରରୁ, କଟକରୁ ଆସିଛି।
ଆନନ୍ଦପୁର କେଉଁଝର। ଭଲ ନାଁଟି? ନାଁଟି କ'ଣ କହିଲେ?
ଭୀମସେନ ଦାସ।
ଭୀମସେନ ଦାସ। ଭୀମ ଭଳିଆ ତ ଦେଖାଯାଉନାହାନ୍ତି।
ଭୀମ ଭଳିଆ ହେଇଥିଲି।
ଓ, ଛୁଆ ବେଳେ ଭୀମ ଭଳିଆ ହେଇଥିଲେ। ଆରେ ରେ ରେ ରେ, ହଁ ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଉ ମୋର ଏଇ 23 ମସିହାରୁ ଦେହ ଟିକେ ଭୀଷଣ ଭୀଷଣ ଖରାପ ହେଇଥିଲା, ବୁଝିଲେ। ଗ୍ୟାଷ୍ଟ୍ରିକ୍, ଅଲସର, ଝାଡ଼ା ପାଡ଼ା ସବୁ ହେଲା। ଜଣେ ଡାକ୍ତର ପାଖକୁ ଗଲି, ପ୍ରଭୁଙ୍କୁ ଡାକିକି ସେ ଯାହା ହଉ ତାଙ୍କରି ମେଡ଼ିସିନରେ ଭଲ ହେଇଗଲା ପୁରା। ଆଉ ଭଲ ହେଇଗଲା ପରେ ଏବେ ମୁଁ ଆସୁଛି କାର୍ତ୍ତିକ ମାସ ଠାରୁ ଲଗାତାର ଆସୁଛି, ମାସକୁ 2 ଥର। ଆଉ ଆଗରୁ ବି ବହୁତ ଥର ଆସିଛି ଅଫିସ କାମରେ, ପ୍ରଭୁଙ୍କୁ ଦେଖା କରେ, ଦର୍ଶନ କରେ। ଆଉ ଗୋଟେ ବଡ଼ ଅନୁଭୂତି ମୋର, ଯେଉଁ ଅଫିସର ମୋତେ ଚାକିରି ଦେଉନଥିଲେ, ଏମିତି ପ୍ରଭୁଙ୍କୁ ଡାକିକି ଦିନେ ଶୋଇଛି ରାତିରେ, ସେ ମୋ ଘରକୁ ଆସିକି ମୋତେ ଡାକିକି ଚାକିରି ଦେଲେ।
ଏଟା ଗୋଟେ ମିରାକିଲ ହେଲା।
ବିରାଟ ଇଏ କଥା, ମୁଁ ଆଉ କିଛି ଜାଣିପାରିନଥିଲି। ସେ ଆସିକି ଯେତେବେଳେ ଆମ ବସାରେ ଖୋଜିକି ଚାଲିଗଲେ, ଆମର ସେ ପାଖ ପଡ଼ୋଶୀ ଯିଏ ରହୁଥିଲେ, ମୁଁ ଆସିଲା ବେଳକୁ ସନ୍ଧ୍ୟାବେଳେ ସେମାନେ ମୋତେ ଆଗେ କହିଲେ, ଭୀମବାବୁ ତମେ ଆଗେ ଯାଅ ବାବୁଙ୍କ ଘରକୁ। ମୁଁ କହିଲି କାହିଁକି ନା ସେ କହିଯାଇଛନ୍ତି ତମେ ଆଗେ ଯାଅ। ମୁଁ ଧୋଇଧାଇ ହେଇନି ଯାଇକି ପହଞ୍ଚିଲି। କହିଲା ତୁ ଯାଇକି ତୋର ଅର୍ଡ଼ର ହେଇଯାଏ, ତୁ ଯାଇକି 4 ତାରିଖରେ ଜଏନ୍, 11 ତାରିଖରେ ଜଏନ୍ କରିବୁ।
ଏହାକୁ କହନ୍ତି ଆଲ୍ଲାହ ଜବ ଦେତା ହେ ତ ଛପର ଫାଡ଼ କେ ଦେତା ହେ।
ଶୋଇକି ଡାକିକି ରାତିରେ ସକାଳୁ ପୁଣି ଡ୍ୟୁଟିରେ ଗଲି, ସେ ଆସିକି ମୋ ଘରେ ପହଞ୍ଚିକି ମୋତେ ଚାକିରି ଦେଲେ। ଯାଉଛି ସମସ୍ତଙ୍କୁ କହିବି ଜୟ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଦୃଢ଼ ମନରେ ଭକ୍ତି କରନ୍ତୁ, ସବୁ ପ୍ରଭୁ ଦେବେ ସବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା ଯେଉଁ ଦିନଠୁ ଆରମ୍ଭ ହେଲାଣି, ମୁଁ ସେ ଝଗଡ଼ା କଲି ଆମର ସେ ଯେଉଁ କେବୁଲ ବାଲା ସାଙ୍ଗେ ଝଗଡ଼ା କଲି, ସେ ଯା 2 ମାସ ବନ୍ଦ କରିଦେଲା। ମୁଁ କହିଲି ଆଗେ ଦେବୁ ନା ନାହିଁ କାଟିବି ତୋ ଇଏକୁ। ସେଠୁ ଡରିକି ଦେଲା। ଯେଉଁ ପ୍ରାୟ ଆମେ ସବୁଦିନ ଦେଖୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା। ହଁ, ଦେଖି ନା କହିଲେ, କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି
ପ୍ରୀତିଲତା ମଲ୍ଲିକ, ଯାଜପୁର ଡିଷ୍ଟ୍ରିକ୍ଟ। ସାର୍, ଏଇ ଦେହ ନାଗି ଅନୁଭୂତି ଅଛି। ଆଉ ସାର୍, ମୋର ମୁଣ୍ଡରେ ଟ୍ୟୁମର ବର୍ଷ 3 ବର୍ଷ ଏଇ ଫଗୁଣ ମାସକୁ ପୁରିଯିବ।
କହୁନା?
ମୁଁ ବହୁତ ବିଚଳିତ ହେନି, ଆଉ କିଛି ଜାଣିପାରିନି। 50-60 ହଜାର ଭଳିଆ ଟଙ୍କା ଖର୍ଚ୍ଚ କରିନି। ମେଡ଼ିକାଲ ଏଠି ସେଠି ବୁଲିନି, କଟକ ମେଡ଼ିକାଲ ଗନି। ସେ କହିଲା ତମ ମୁଣ୍ଡ ବେହୋସ ହେଇଗନି। ସେଠି ନମ୍ବର କରିଛି ଦେଖେଇବା ପାଇଁ, ଆଉ ଦେଖେନି, ବେହୋସ ହେଇଗନି। ହେଇଗଲା ପରେ ମୋତେ କହିଲେ ତମେ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଅ, ତମେ ଗରିବ ମଣିଷ, ତମ ମୁଣ୍ଡରେ ବ୍ରେନ୍ ଟ୍ୟୁମର, ତମେ ଅପରେସନ୍ ହେବ। ମୁଁ ତା 2 ମାସ ଆଗରୁ ଠାକୁରଙ୍କ କତିକି ଆସିଥିଲି, ଜୟ ଜଗନ୍ନାଥ କତିକି। ମୁଁ କହିନି ବାବା, 22 ପାହାଚରେ ଠିଆ ହେଇକି ଡାକିଲି ଯେ ମାନେ ବାବା କାଳିଆ ସାଆନ୍ତ ମୋତେ ବିପଦରୁ ଉଦ୍ଧାର କରିବ। ମୁଁ କିନ୍ତୁ ଜାଣିନଥିଲି ମୋ ମୁଣ୍ଡରେ ଟ୍ୟୁମର୍ ଅଛି ବୋଲି। ମୁଁ ଠାକୁରଙ୍କୁ ଡାକିଥିଲି, ଠାକୁର ମୋତେ ବିପଦରୁ ଉଦ୍ଧାର କଲେ। ଅପରେସନ୍ ହେଲି, ମୋତେ ପଠେଇଦେଲେ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ କହିଲି, ନାଇଁ ସାର୍, ମୁଁ ଅପରେସନ୍ ହେମିନି, ମୁଁ ମେଡ଼ିସିନ ଖାଇକି ଭଲ ହେମି। ମୋତେ କହିଲେ ଯେ ତୁମ ମୁଣ୍ଡ ବ୍ରେନ୍ ଟ୍ୟୁମର୍ କ୍ୟାନ୍ସର ହେଇଯିବ। ସେଇଠୁ ଠାକୁରଙ୍କ ଉପରେ ନିର୍ଭୟ ରଖିଲି, ରଖିକିନା ଅପରେସନ୍ ହେଲି। ମୁଁ କହିଲି, ବାବା ଠାକୁର, ତୁମେ ମାରିନେ ମାରିବ, ରଖିଲେ ରଖିବ, ମୋ ଛୁଆ ଭାସନ୍ତୁ। ତାପରେ ଅପରେସନ୍ କି ଆସିଲି। ତା 3 ମାସରେ ଫେର ପେଟରେ ଟ୍ୟୁମର୍ ହେଲା। ପେଟରେ ଟ୍ୟୁମର୍ ହେଲା, ପେଟ ଅପରେସନ୍ ହେଲି, ସେଥିରୁ ସକ୍ସେସଫୁଲ୍ ହେଲି। ତାପରେ ମୋତେ ଠାକୁର ଭଲରେ ରଖିଛନ୍ତି ଆଉ ଏମିତି।
ଏମିତି ମହାପ୍ରଭୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜେଶ କୁମାର ଜେନା।
ରାଜେଶ କୁମାର ଜେନା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ବସ୍ତା ବ୍ଲକ କୁଳିଦା ପଞ୍ଚାୟତ।
ବାଲେଶ୍ୱର ବସ୍ତା। କ'ଣ ଅନୁଭୂତି ଅଛି?
ଅନୁଭୂତି, ଯେଉଁ 2-3 ବର୍ଷ ତଳେ ମୋ ଝିଅ 20 ଦିନର ମେଡ଼ିକାଲ ରହିଲା, ଯେଉଁ ଆଇସିୟୁର ରହିଲା, ସେତେବେଳେ ଯାହା ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲ ଫେରି ଆସିଛି। ଆଉ ପ୍ରଭୁଙ୍କର ଡୋରି ଲାଗିଛି, ମୁଁ ମୋ ଝିଅକୁ ନେଇକି ଆଜି ଆସିଛି ପ୍ରଭୁଙ୍କ ପାଖକୁ। ଏଇଟା ମୁଁ ଡ୍ରାଇଭିଂ କରେ।
କଣ କର? କ'ଣ କାହା କ'ଣ ଚଲାଅ?
ହାଇୱା, ବାଲି ଗାଡ଼ି, ଡମ୍ଫର।
ହାଇୱା ଗାଡ଼ି, ହେଭି ଡ୍ରାଇଭର ଇଏ ଆଉ ନାଇଁ କି? କେତେ ବର୍ଷ ହେଲାଣି?
12 ବର୍ଷ ହେଲା ଚଲିଣି।
12 ବର୍ଷର ଅଭିଜ୍ଞତା। ହଁ, ରାତିରେ ଗାଡ଼ି ନେଇକି ଯିବାକୁ ପଡ଼େ?
ହଁ, ରାତି ସାରା ଉଜୁଗୁରା ଚାହିଁବାକୁ ପଡ଼େ।
ଆଖି ଯେ ପଡ଼େନି?
ଆଖି ପଡ଼େ, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
କେବେ ହେଇଛି ଆଖି ପଡ଼ିଯାଇଛି?
ହଁ, ଆଖି ପଡ଼ିଯାଇଛି। ହଁ, ଆଖି ପଡ଼ିକି ବି ଏମିତି ହାଫ୍ କିଲୋମିଟର, 400 ମିଟର ବି ଚାଲି ଯାଇଛି ଏମିତି। ଆଖି ବୁଜି ଯାଇକି ବି ଏମିତି।
ଧର ଆଖି ପଡ଼ିଗଲା, ତାପରେ କେମିତି କ'ଣ କର?
ତାପରେ ଅଟୋମେଟିକ୍ ସେ ଚାଲିବ। ସେ ଅଭ୍ୟାସ ହେଇଗଲାନି ସେନ୍ସର ଟାଇପ୍ର, ଅଟୋମେଟିକ୍ ଠାକୁରଙ୍କ ଆଶୀର୍ବାଦରୁ ଚାଲିଛି।
ଗାଡ଼ି ରୋକିକି ମୁହଁ ଫୁହଁ ଧୋଇ ପାଣି ଫାଣି ପିଇବା ପିଇ?
ତାପରେ ପୁଣି ଗୋଟେ ଚା ଦୋକାନ ଦେଖିକି ଏଠି ପାଣି ଫାଣି ପିଇଦିଏ ଆଉ। ହଁ, ପୁଣି ଯାଏ ସବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ୟୁଟ୍ୟୁବରେ ଦେଖେ ବେଶୀ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ, କାରଣ ନାମ ନେବା ଅତି ସହଜ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।